ନବୀନ ଚର୍ଚ୍ଚାର ପୁଣି ଏକ ଅଧ୍ୟାୟକୁ ସ୍ୱାଗତ। ରାଜନୀତିରେ ଯେଉଁ ବାପ ପୁଅ, ଇଏ କୌଣସି ନୂଆ କଥା ନୁହେଁ। ଆରମ୍ଭରୁ ଆପଣ ଦେଖିବେ, ଆରମ୍ଭରୁ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ସଞ୍ଜୟ ଗାନ୍ଧୀ, ରାଜୀବ ଗାନ୍ଧୀ, ଇଏ ପରମ୍ପରା କେବଳ ଜାତୀୟ ସ୍ତରରେ ନୁହେଁ। ମୁଲାୟମ ସିଂ ଯାଦବ, ଅଖିଳେଶ ଯାଦବ, କରୁଣାନିଧି, ଷ୍ଟାଲିନ, ଲାଲୁ, ତେଜସ୍ୱୀ। ତେଣୁ ଅନେକ ସମୟରେ କନଫ୍ୟୁଜନରେ ଆପଣମାନେ ପଡ଼ନ୍ତି। ପରିବାରବାଦ ସବୁବେଳେ ବାପ ପୁଅ ରାଜନୀତିଟାକୁ ପରିବାରବାଦ କୁହାଯାଇପାରିବ ନାହିଁ। କେତେବେଳେ ପରିବାରବାଦ କୁହାଯିବ? ଯେତେବେଳେ ଦଳ ଗୋଟିଏ ପରିବାର ହାତରେ, ଗୋଟିଏ ପରିବାରର ନିୟନ୍ତ୍ରଣରେ ରହିବ, ତାକୁ କୁହାଯାଏ ପରିବାରବାଦ। କିନ୍ତୁ ଏମିତି ଅନେକ ଆସିଛନ୍ତି ଯେଉଁମାନେ ଦଳକୁ କେବେ ନିୟନ୍ତ୍ରଣରେ ରଖିନାହିଁ, କିନ୍ତୁ ତାଙ୍କ ପରିବାରରୁ ଅନେକ ଅନେକ ଆସିଛନ୍ତି। ଅନେକ ଉଦାହରଣ ପ୍ରବଳ। ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ। କନକବର୍ଦ୍ଧନ ସିଂଦେଓ, ତାଙ୍କ ସ୍ତ୍ରୀ ସଙ୍ଗୀତା ସିଂଦେଓ। ଏମିତି ଅଜସ୍ର ଅଜସ୍ର। ବିଷ୍ଣୁ ଦାସ, ତାଙ୍କ ପୁଅ ବିଜୟ ଶଙ୍କର। ପ୍ରଦୀପ ମହାରଥୀ, ତାଙ୍କ ପୁଅ ରୁଦ୍ର ମହାରଥୀ। ତେଣୁ ୟାକୁ ଆମେ ପରିବାରବାଦ କହିବୁ ନାହିଁ, କହିପାରିବୁ ନାହିଁ। କିନ୍ତୁ ଆଜିର ଯିଏ ଆମର ଅତୀତ ଅରଖ ନୂଆ ନେତା, ପୁରା ଫ୍ରେଶ୍, ଆପଣ ତାକୁ ଫ୍ରେଶେଷ୍ଟ ବୋଲି ମଧ୍ୟ କହିପାରନ୍ତି, ଅରଖ ନୂଆ ବିଧାୟକ। କିନ୍ତୁ ବାପା ଜଣେ ଉତ୍ତୁଙ୍ଗ ଶୀର୍ଷ ସ୍ତରୀୟ ନେତା। ଯଦିଓ କ୍ଷମତାରୁ ବହୁଦିନ ସେ ବାହାରେ ରହିଛନ୍ତି, ତଥାପି ସବୁଠୁ ଦବଦବା ଯଦି ଓଡ଼ିଶା ରାଜନୀତିରେ କାହାର ଥାଏ, ସିଏ ସେଇ ବ୍ୟକ୍ତି। ଆଜି ଯିଏ ଆମର ଅତିଥି, ନବୀନଙ୍କ ଚର୍ଚ୍ଚାରେ ଯିଏ ଆଜି ଅତିଥି, ସିଏ ହେଉଛନ୍ତି ଜଣେ ନାମଧାରୀ ନେତାଙ୍କ ପୁଅ, ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି। ଆସନ୍ତୁ ସ୍ୱାଗତ କରିବା ଅରବିନ୍ଦ ମହାପାତ୍ରଙ୍କୁ, ପାଟକୁରା ବିଧାୟକ। ଏବଂ ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ସେ ହେଉଛନ୍ତି ବିଜୟ ମହାପାତ୍ରଙ୍କ ପୁଅ। ଆପଣଙ୍କ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି, ଆପଣମାନେ ତାଙ୍କୁ ସ୍ୱାଗତ କରନ୍ତୁ। ତାଙ୍କର ଉତ୍ତରୋତ୍ତର ରାଜନୈତିକ ଭବିଷ୍ୟତ କାମନା ବି କରନ୍ତୁ, ମୁଁ ବି କରୁଛି। ନମସ୍କାର ଅରବିନ୍ଦ।
ନମସ୍କାର।
ଯେତେବେଳେ ବାପାଙ୍କ ନାଁ ଆସିଲାଣି, ପ୍ରଥମେ ତ ବାପାଙ୍କ ସମ୍ପର୍କରେ ପଚାରିବି ଟିକେ।
ଆଜ୍ଞା।
ଆଡ଼ଭାଣ୍ଟେଜ ଥିଲା ଯେ ଆପଣ ବିଜୟ ବାବୁଙ୍କ ପୁଅ ନିର୍ବାଚନରେ?
ହଁ, ନିଶ୍ଚିତ ଭାବେ ଆଡଭାଣ୍ଟେଜ ଥିଲା।
ଆପଣ ବିଜୟ ବାବୁଙ୍କ ପୁଅ ବୋଲି ନିର୍ବାଚନ ଲଢ଼ିଲେ?
ନାଇଁ, କଥାଟି ହେଲା, ମୁଁ ଆଇଟିରେ ଚାକିରି କରୁଥିଲି। ବିଦେଶରେ ଥିଲି ଏବଂ 2014 ମସିହାରେ ଯେତେବେଳେ ମୁଁ ବିଦେଶ ଗଲି, ସେତେବେଳେ ଗଲା ପରେ ବାବା ସେତେବେଳେ ମହାକାଳପଡ଼ାରେ ଛିଡ଼ା ହେଇଥିଲେ ଏବଂ ବାବା ମୋତେ କହିଥିଲେ, ଗଲା ପରେ ମୋତେ କହିଲେ ଯେ ତୋର ଆସିବାର କିଛି ସମ୍ଭାବନା ଅଛି। ମୁଁ ସେତେବେଳେ 3 ମାସ ହେଲା ଯାଇଥିଲି ଏବଂ ମୁଁ ସେତେବେଳେ ନ୍ୟୁୟର୍କରେ ରହୁଥିଲି, ନ୍ୟୁ ଜର୍ସିରେ, ନ୍ୟୁ ଜର୍ସି ସାନ୍ ଫ୍ରାନ୍ସିସ୍କୋ ଯାଇଥିଲି ଗୋଟେ ବିଜନେସ୍ ଟ୍ରିପ୍ରେ। ସେଠି ମୁଁ ଆସିପାରିଲିନି ସେ ସମୟରେ, ଯେହେତୁ କମ୍ପାନୀ ପଠେଇଛି 3 ମାସ ହେଲା, ଆଉ ଫେରିବାଟା ସମ୍ଭବ ନୁହେଁ। ତ ମନ ଭିତରେ ନିଶ୍ଚିତ ଭାବେ ଥିଲା ଯେ ଆଗାମୀ ଇଲେକ୍ସନ ଆସିଲେ ମୁଁ ବାପାଙ୍କୁ ସହଯୋଗ କରିବି।
ବାପାଙ୍କୁ ସହଯୋଗ କରିବା ଏଇଟା କଥା, ରାଜନୀତି କରିବା ମନ ନଥିଲା?
ସେତେବେଳେ ରାଜନୀତି କରିବା ମନ ନଥିଲା।
କାରଣ ଅନେକ ସମୟରେ ବିଜୟ ବାବୁ ଗୋଟେ ଆଭଏଡ଼ କରିକି ଆସିଥିଲେ, ମୋ ପୁଅ ରାଜନୀତି ଫାଜନୀତି କଥା ବାରମ୍ବାର ସେ ଗୋଟେ କଥା କହିକି ଆସିଛନ୍ତି। କିନ୍ତୁ ତା ସତ୍ତ୍ୱେ ସିଏ ତ ଲଢ଼ି ଲଢ଼ିକି ଆସୁଥିଲେ। ଯଦିଓ ପରାଜୟର ମୁହଁ ଅନେକ ଥର ଦେଖିଛନ୍ତି, କିନ୍ତୁ ତାଙ୍କୁ କେବେ ରାଜନୀତିରୁ କିଏ ଏପର୍ଯ୍ୟନ୍ତ ଇଗ୍ନୋର କରିପାରିନଥିଲେ। ଏବେ ବି କରିପାରୁନାହାନ୍ତି, ମୁଁ ଜାଣିଛି, ବ୍ୟକ୍ତିଗତ ମୁଁ କହୁଛି। କିନ୍ତୁ ଆପଣ କାହିଁକି ସିଏ ଛିଡ଼ା ନ ହୋଇକି ଆପଣ କାହିଁକି ଛିଡ଼ା ହେଲେ?
ଆଚ୍ଛା, ସେଇ କଥାଟା ମୁଁ ଯୋଉ କଥାଟା କହୁଥିଲି ଆପଣଙ୍କୁ କହୁଛି। ତ 2019ରେ ଠିକ ନୋମିନେସନ 2 ଦିନ ପୂର୍ବରୁ ମୁଁ ଆସି ପହଞ୍ଚିଲି, କାହିଁକି ମୋର ହୃଦୟରେ ଲାଗିଲା ମୋତେ ଏଥର ବାପାଙ୍କ ସହିତ ମୋତେ ରହିବାକୁ ପଡ଼ିବ।
ରହିବାକୁ ପଡ଼ିବ।
ତ ଯେତେବେଳେ ମୁଁ ଆସିଲି ନୋମିନେସନ ଗଲାବେଳକୁ ମୋତେ ଜବରଦସ୍ତି ଲୋକ ସେଇ ଜିପ୍ ଉପରେ ଛିଡ଼ା କରିଦେଲେ। ତାପରେ ଆସ୍ତେ ଆସ୍ତେ ମୁଁ ଲୋକଙ୍କ ସହିତ ଯୋଡ଼ି ମିଶିଲି।
ମିଶିଲେ।
ତାପରେ ମୁଁ ଫେରି ଯାଇଥିଲି ପୁଣି ବିଦେଶ। ପୁଣି ସେ କରୋନା ସମୟରେ ମୁଁ ଓଡ଼ିଶା ପଳେଇ ଆସିଥିଲି। ତାପରେ ଲୋକ ଡାକିଲେ, ଆଚ୍ଛା ଓଡ଼ିଶା ଆସୁନ, ଆସ ଟିକେ ଏରିଆଡ଼େ ବୁଲ। ଆସ୍ତେ ଆସ୍ତେ ମିଶି ମିଶି ଲୋକଙ୍କର ଭଲ ପାଇବା ବଢ଼ି ଚାଲିଲା, ଲୋକ ମୋତେ ଗ୍ରହଣ କଲେ ଏବଂ ତାପରେ ଲୋକ ମଧ୍ୟ ଚାହିଁଲେ ଯଦି ଆପଣ ନିର୍ବାଚନ ଛିଡ଼ା ହେଲେ ଆମେ ଆପଣଙ୍କୁ ସହଯୋଗ କରିବୁ। ଏଇସବୁ ଜିନିଷ ଯୋଉ ଘଟି ଘଟି ଚାଲିଲା, ଆସ୍ତେ ଆସ୍ତେ ମୋର ବି ରାଜନୀତି ପ୍ରତି ଟିକେ ଇଚ୍ଛା ବଢ଼ିଲା, ଲୋକଙ୍କ ସେବା କରିବା ପାଇଁ ଇଚ୍ଛା ବଢ଼ିଲା, ଖାସ କରି ପାଟକୁରାବାସୀଙ୍କ ପାଇଁ।
ଗୋଟେ କଥା ପଚାରିବି?
ଆଜ୍ଞା।
ଯେ 2023, ଯଦି ମୁଁ ଭୁଲ ନ ହୁଏ, 2023ର ଯେ ଦୁର୍ଗା ପୂଜା ସମୟ ପରଠୁ ହଠାତ୍ ଗୋଟେ ସ୍ୱେଚ୍ଛାସେବୀ ସଂଗଠନଟା ଆପଣ ଗଢ଼ିଦେଲେ, ବୁଲିଲେ। ସେଟା କହିଲେ ଏଟା ରାଜନୀତି ନୁହେଁ, ଏଟା ହେଉଛି ଅଣରାଜନୈତିକ ସଂଗଠନ। ଏକଥା ମଧ୍ୟ ଆପଣ କହିଲେ, ବୁଲିଲେ ଲୋକ। ଏଇଟା କ'ଣ ପାଇଁ କରୁଥିଲେ? ମାନେ କ'ଣ ଏଇଟା ଗୋଟେ ପୂର୍ବାଭାସ ଥିଲା ଯେ ମୁଁ ରାଜନୀତି ପ୍ରବେଶ କରିବି?
ନାଇଁ, ସେମିତି କିଛି ନଥିଲା। ଯେହେତୁ ମୁଁ ବାପାଙ୍କ ବ୍ରାଣ୍ଡରେ ବୁଲୁଥିଲି।
ହଁ, ବାପା ମାନେ କହିବାକୁ ଯେଉଁଟା କହନ୍ତି, ଯେଉଁଟା ଉନ୍ମୋଚନ କି ପ୍ରେଜେଣ୍ଟେସନ୍, ଆପଣଙ୍କୁ ସେଟା ସେ ପ୍ରେଜେଣ୍ଟ କରିଦେଇଥିଲେ ଲୋକଙ୍କ ଆଗରେ।
ଆଜ୍ଞା, ନାଇଁ, ବାପାକୁ ତ ଇଚ୍ଛା ହଉଛି ଯାଉଛି, ଲୋକ ଡାକୁଛନ୍ତି, ଯୋଉ ଶୁଭେଚ୍ଛୁ ସମର୍ଥକ ମାନେ ଅଛନ୍ତି, ଡାକୁଛନ୍ତି, ଆସ, ଯାଇକି ତ ମୁଁ ସେ ଅନୁସାରେ ଲୋକଙ୍କ ପାଖକୁ ଯାଉଥିଲି। ତ ମୁଁ ଭାବିଲି, ଆଚ୍ଛା, ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ ଥ୍ରୁରୁ ଯେତେବେଳେ ମୁଁ ପ୍ରେଜେଣ୍ଟ କରିବା ପାଇଁ ମୁଁ କହିଲି ଏଇ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ଯିବା। ଇମ୍ପୋର୍ଟାଣ୍ଟ ନୁହେଁ ଯେ ସେ ଅର୍ଗାନାଇଜେସନ ନାଁ କ'ଣ କି କ'ଣ, ଇମ୍ପୋର୍ଟାଣ୍ଟ ସବୁବେଳେ
କ'ଣ ଥିଲା ସେ ଅର୍ଗାନାଇଜେସନ ନାଁଟା?
ଯେ ପାଟକୁରା ଯୁବ ପରିଷଦ ଯୋଉଟା ଆମେ କରିଥିଲୁ।
ପାଟକୁରା ଯୁବ ପରିଷଦ।
ଯେହେତୁ ୟୁଥ୍ ମାନେ ମିଶୁଥିଲେ, ୟୁଥ୍ ମାନେ ମୋ ସହିତ କନେକ୍ଟ କରିପାରୁଥିଲେ।
ଆଚ୍ଛା, ୟା ଦ୍ୱାରା ବାପା ସେମାନଙ୍କ ନାଡ଼ି ଚିପୁଥିଲେ କି ଯେ ଯଦି ମୋ ପୁଅ ଅରବିନ୍ଦକୁ ପ୍ରେଜେଣ୍ଟ କରେ ମୋର ଉତ୍ତରାଧିକାରୀ ଭାବେ, ରାଜନୈତିକ ଉତ୍ତରାଧିକାରୀ ଭାବେ, ଦେଖିବ ଲୋକେ କ'ଣ ଗ୍ରହଣ କରିବେ, ଏଥିପାଇଁ ସେ?
ନାଇଁ, ସେ କଥାଟା ବିଲକୁଲ ବି ନଥିଲା। ବିଲକୁଲ ନଥିଲା। ବାପା ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ, ସେ କାହା ଉପରେ ନିର୍ଭର କରନ୍ତିନି, ନିଜେ ନିଜ ବଳରେ ଆଜି ପର୍ଯ୍ୟନ୍ତ ଯାହା ଯୋଉଠି ବି ପହଞ୍ଚିଛନ୍ତି, ଯୋଉ ଶୀର୍ଷ ସ୍ଥାନରେ ପହଞ୍ଚେ ନିଜ ବଳରେ। ଯେହେତୁ ତାଙ୍କ ଶୁଭେଚ୍ଛୁ ସମର୍ଥକ ଚାହୁଁଛନ୍ତି ଯେ ଆଚ୍ଛା, ଅରବିନ୍ଦ ଆସିଲେ ଟିକେ ଯୁବକମାନଙ୍କ ସହିତ ମିଶୁଛି, ଆସୁ, ଟିକେ ବୁଲୁ, ଲୋକଙ୍କ ପାଖରେ ବସୁ, ଲୋକ ବି ଜାଣନ୍ତୁ ବିଜୟ ମହାପ୍ରଭୁଙ୍କ ପୁଅ। ତ
ପୁଅ ଭାବେ ମୁଁ ଆପଣଙ୍କୁ ପଚାରୁଛି।
ଆଜ୍ଞା।
ମୁଁ ବିଧାୟକ ଭାବେ ପଚାରୁନି। ବାପା ଟିକେ ଭୟ ପାଇଗଲେ କି ଯେ ଏତେ ଥର ତାଙ୍କୁ ହରେଇବା ପାଇଁ? ମୁଁ ଯୋଉଟା ବ୍ୟକ୍ତିଗତ ଭାବେ ଜାଣିଛି, ଜଣେ SP, ଜଣେ କଲେକ୍ଟର, ପୁରା ତାଙ୍କୁ କେମିତି ହରାଯିବ ସେ। ଏବଂ ସବୁବେଳେ ପ୍ୟାରୀ ମହାପାତ୍ର ଯାଇ କହିଲେ ତାଙ୍କୁ ଆମେ କେବେ ବିଧାନସଭାକୁ ପୂରେଇ ଦେବୁ ନାହିଁ, ସେଇଠି ପାଟକୁରାରେ କହିଛନ୍ତି। ତ ଇଏ ଗୋଟେ ତାଙ୍କ ମନ ଭିତରେ ଗୋଟେ ଭୟ ଆସିଲା କି ଯେ ମୁଁ ଯଦି ଛିଡ଼ା ହୁଏ, କୌଣସି ସେ ଦଳ ବି ମୋତେ ଟିକେ ଅସହଯୋଗ କରିବ ଏବଂ ପ୍ରଶାସନ ପୁରା ଲାଗି ପଡ଼ିବ ମୋତେ ହରେଇବା ପାଇଁ, ସେଥିପାଇଁ ନିର୍ବିବାଦୀୟ ପୁଅ ବେଟର ଚଏସ୍, ଏମିତି ତାଙ୍କ ମନରେ କିଛି ଆସିଲା କି? ଆପଣ କେବେ ମାଇଣ୍ଡ ଇଏ କରିଛନ୍ତି କି ତାଙ୍କର ଷ୍ଟଡି?
ବିଲକୁଲ ବି ନଥିଲା ଏମିତି। ମତେ କହିଲେ, ତୋର ଯାହା ଇଚ୍ଛା ହଉଛି ତୁ କର, ତୋର ଯଦି ବୁଲିବାକୁ ଇଚ୍ଛା ହଉଛି, ରାଜନୀତିରେ ଆଗକୁ ଯୋଗ ଦେବାକୁ ଇଚ୍ଛା ହଉଛି, ତୁ କର। ସେଟା ତାଙ୍କ ମନରେ କେବେ ବି ନଥିଲା। ଭୟ ତ ସେ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଆଉ ଆଗକୁ
ନା, ସେଟା ତ ମୁଁ ଜାଣିଛି, ନହେଲେ ସେ ସେଥିରେ କେହି ଅନକମ୍ପ୍ରମାଇଜିଂ ଲିଡର। କିନ୍ତୁ ଆପଣ ବିଜୁ ଜନତା ଦଳ କାହିଁକି?
ଆଚ୍ଛା, କଥାଟି ହେଲା, ଯେତେବେଳେ ଆମେ ନିର୍ବାଚନ ପାଖେଇ ଆସୁଥିଲା, ସବୁ ଦଳ ପ୍ରଥମେ କିଛି କିଛି କଥାବାର୍ତ୍ତା ଉଠୁଥିଲା ଏବଂ ବିଜୁ ଜନତା ଦଳରୁ ମୋତେ ପ୍ରସ୍ତାବଟି ଆସିଥିଲା ଆମ ପାଇଁ। ତ ଆମେ ଯାଇକି ଆମ କନଷ୍ଟିଚ୍ୟୁଏନ୍ସିରେ ପୁରା ବିସ୍ତାର ଭାବେ କଥା ହେଲୁ। ଯେ କ'ଣ କରାଯିବ, ଏଭଳି ପରିସ୍ଥିତି ଆସିଛି, କ'ଣ କଲେ ସଠିକ ନିଷ୍ପତ୍ତିଟା ହେବ। ବହୁତ ଦିନ ଧରି ଆମେ ଏଇ ଚର୍ଚ୍ଚା ରହିଲା, ଆଲୋଚନା ରହିଲା। ବାପାଙ୍କ ଶୁଭେଚ୍ଛୁ ସମର୍ଥକ ମାନେ ପୁରା ତିନିଟି ବ୍ଲକ ମଧ୍ୟରେ ବହୁତ ଦିନ ଚାଲିଲା ଏ ଚର୍ଚ୍ଚା।
ମାନେ କ'ଣ କହୁଥିଲେ ଲୋକ, ବିଜେଡିକୁ ଯିବୁ ନା ବିଜେପିକୁ ଯିବୁ ନା କଂଗ୍ରେସକୁ ଯିବୁ, ଏ ତିନିଟା ଦଳ ତ?
ଆଜ୍ଞା, ଲୋକଙ୍କ ମତ କ'ଣ?
ନା ସ୍ୱାଧୀନ ଲିଡର, ଏମିତି କିଛି ଆସିଥିବ ଯେ ସ୍ୱାଧୀନ ମୁଁ ଛିଡ଼ା ହେବି, ଏମିତି କିଛି ଆସେ?
ନାଇଁ, ସ୍ୱାଧୀନ ଉପରେ ବି ଆମେ ଚିନ୍ତା ଦଳ ଉପରେ ପ୍ରସ୍ତାବଟା ଦଳ ଆଡୁ ଆସିଲା।
କରିନଥିଲେ। ଦଳ
ତ ସେ
ବାପା ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ଥିଲେ।
ବାପା ସେ ଭାରତୀୟ ଜନତା ପାର୍ଟି ସେ ସମୟରେ ଥିଲେ।
ଥିଲେ, ହଁ।
ଥିଲେ ନଥିଲେ
ତ ମୁଁ କହୁଛି ମାନେ ଇଏ ବାପା ହଁ, ଅନ୍ ପେପର ସେ ଥିଲେ, ସେ ଯାଉନଥିଲେ ସେ ଏଇଟା ସତ କଥା।
ଅନ୍ ପେପର ଆପଣ କହିପାରିବେ।
କିନ୍ତୁ ଲୋକଙ୍କର କ'ଣ ଥିଲା ଯେ ଆପଣ ବିଜୁ ଜନତା ଦଳକୁ ଆସନ୍ତୁ?
ହଁ, ପ୍ରସ୍ତାବଟି ମୋ ପାଇଁ ଥିଲା। ବିଜୁ ଜନତା ଦଳ କହିଲେ ଆମେ ଅରବିନ୍ଦ ମହାପାତ୍ରଙ୍କୁ ପାଟକୁରାର ପ୍ରାର୍ଥୀ ହିସାବରେ ଛିଡ଼ା କରିବାକୁ ଚାହୁଁଛୁ। ତ ଆମେ ତ ଏଇ ପ୍ରସ୍ତାବଟି ଆମ ଶୁଭେଚ୍ଛୁ ସମର୍ଥକମାନଙ୍କ ଆଗରେ ରଖିଲୁ। ଭାବିଚିନ୍ତି ସମସ୍ତେ କହିଲେ ବିଜୁ ଜନତା ଦଳ ସଠିକ ନିଷ୍ପତ୍ତି ହେବ।
ଗୋଟେ କଥା ପଚାରିବି?
ଆଜ୍ଞା।
ଓଡ଼ିଶା ଇତିହାସରେ ମୁଁ 52 ଟୁ 52 ବହୁତ 56 57 ପରେଠୁ ବହୁତ ଏପଟ ସେପଟ ଥିଲା, ନବକୃଷ୍ଣ ଚୌଧୁରୀ, ମହତାବ, ବିଜୁ ପଟ୍ଟନାୟକ, ତାପରେ ରାଜେନ୍ଦ୍ର ନାରାୟଣ ସିଂହ, ଏ ବହୁତ ଦଳାଦଳି କଟାକଟି ବହୁତ ହେଇଛି। କିନ୍ତୁ ବିଶ୍ୱାସଘାତକତା କେବେ ହେଇନାହିଁ କୌଣସି। ମାନେ ଯିଏ ଟିକେଟ୍ ପାଇଛି ସେ ଲଢ଼ିଛି, ଯିଏ ଟିକଟ ପାଇ କାହାକୁ ଦେଇନାହାନ୍ତି, ଟିକଟ କାଟି ଦେଇଛନ୍ତି ଅଲଗା କଥା। କିନ୍ତୁ ବିଜୟ ମହାପାତ୍ର ହେଉଛନ୍ତି ଏକମାତ୍ର ନେତା ଯାହାକୁ ଟିକଟ ଦେଇକି ପଛରୁ ଛୁରୀ ମାରିଥିଲେ ନବୀନ ପଟ୍ଟନାୟକ। ଏବଂ ମୁଁ ଯେତିକି ଶୁଣିଛି, ତାଙ୍କୁ ବାଟେଇ ଦେବାକୁ ମଧ୍ୟ ଯାଇଥିଲେ, ମାନେ ଯେତେବେଳେ ଟିକଟ ଦେଇକି ବାଟେଇ ଦେବାକୁ ଯାଇଥିଲେ ବିଜୁ ବାବୁଙ୍କୁ ଦୁଇ ଜଣ ଜୁଆର କରିକି, ଏବଂ ସେତେବେଳକୁ ଚକ୍ରାନ୍ତଟି ହେଇସାରିଥିଲା। ଏହା ସତ୍ତ୍ୱେ ବିଜୟ ମହାପାତ୍ରଙ୍କ ପୁଅ, ଆଉ କିଏ ହେଇଥିଲେ ମୁଁ କହିନଥାନ୍ତି, ବିଜୟ ମହାପାତ୍ର ଯାହାଙ୍କ ସହିତ ସବୁଠୁ ଇତିହାସ ବଡ଼ ଘୃଣ୍ୟ ଉଦାହରଣ ଦେଇଛି ତାଙ୍କ ବିରୋଧରେ, ଯେଉଁଟାକି ଆଉ ତାପରେ ହେଇନାହିଁ କେବେ, ତାଙ୍କ ପୁଅ, ତାଙ୍କ ପାଖରେ ଫାଷ୍ଟ ଅପସନ୍ ହେଇଗଲା ବିଜୁ ଜନତା ଦଳ।
ନାଇଁ, ଅପସନ୍ ଫାଷ୍ଟ ଅପସନ୍ ମୁଁ ଯୋଉଟା କହୁଛି, ବିଜୟ ମହାପାତ୍ରଙ୍କ ନିଷ୍ପତ୍ତି ନଥିଲା ଏଟା। ନିଷ୍ପତ୍ତି ମୁଁ ଯାଇ ଆଜ୍ଞା, ମୁଁ ଯାଇ ପଚାରିଥିଲି ସମସ୍ତଙ୍କୁ।
ଅରବିନ୍ଦ ମହାପାତ୍ର।
ମୁଁ କହିଲି, ଦେଖନ୍ତୁ, ଇତିହାସ ଆମ ସମସ୍ତଙ୍କୁ ଜଣା, କ'ଣ ଘଟିଯାଇଛି ଆମ ସମସ୍ତଙ୍କୁ ଜଣା। ପ୍ରସ୍ତାବଟି ଯାହା ଅଛି ଆପଣ ସମସ୍ତଙ୍କ ଆଗରେ ମୁଁ ରଖୁଛି, କ'ଣ କରିବା? ତ ଲୋକେ ମଧ୍ୟ କହିଲେ କି ଦେଖନ୍ତୁ, ଯେଉଁମାନେ 24 ବର୍ଷ କି ତା ଆଗରୁ 40 ବର୍ଷ ହେଲାଣି ବାପାଙ୍କ ସହିତ ଅଛନ୍ତି, କିଛି ପାଇନାହାନ୍ତି ସେମାନେ, ଏପର୍ଯ୍ୟନ୍ତ କିଛି କରିପାରିନାହାନ୍ତି। ତ ସେମାନେ ସମସ୍ତେ ମତ ହେଲା, ଦେଖୁ, ମୁଁ ତାଙ୍କ କଥା ହିଁ ବିଚାର କଲି, ବାପାଙ୍କୁ ବି ଏ କଥା କହିଲି, ରାଜନୀତି ଆପଣ କରୁଛନ୍ତି, କିନ୍ତୁ ଯେଉଁ ପ୍ରସ୍ତାବଟି ଆସିଛି, ଯେଉଁମାନେ ଏତେ ବର୍ଷ ହେଲା ଅଛନ୍ତି, କିଛି ପାଇନାହାନ୍ତି, ବହୁତ ହତାଶ ଅଛନ୍ତି, ହଇରାଣ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ତାଙ୍କ କଥା ଚିନ୍ତା କରିବା ଦରକାର। ଏଇ କଥା ଆଲୋଚନା ହେଇକି ଫାଇନାଲି ଏ ନିଷ୍ପତ୍ତିଟା ପହଞ୍ଚିଲା।
ନିଷ୍ପତ୍ତି ହେଲା। ମୋତେ ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ବିଜୟ ଭାଇ ଡାକି ଆସିଛି ମୂଳରୁ। ମୁଁ ବିଜୟ ବାବୁ ବି କେବେ ଚିନ୍ତା ବି କରିନି। ବିଜୟ ଭାଇ ମୋତେ ଥରେ କହିଥିଲେ, ମୋ ପୁଅ, ମୁଁ ଆପଣଙ୍କୁ କୋଟ୍ କରୁଛି ତାଙ୍କୁ, ମୋ ପୁଅ ମୋତେ ନ ପଚାରି କୌଣସି ରାଜନୈତିକ ନିଷ୍ପତ୍ତି ନେବ ନାହିଁ। ଏଇଟା ସେ ମୋତେ କହିଥିଲେ। ତେଣୁ ଏଇ ଯେଉଁ ବିଜୁ ଜନତା ଦଳକୁ ଯିବା ପଛରେ ବିଜୟ ଭାଇଙ୍କର ସମ୍ପୂର୍ଣ୍ଣ ଅନୁମୋଦନ ନଥିଲେ ଆପଣ ତ ଯାଇପାରିନଥାନ୍ତେ। ସେ କାହିଁକି କେଉଁ ପରିସ୍ଥିତିରେ ଏମିତି ଭାବିଲେ? ମୁଁ ଭାବୁଛି କାହିଁକି ହେଇଥିବ, କ'ଣ ହେଇଥିବ?
କଥାଟି ହେଲା, ଯେତେବେଳେ ମୁଁ ଏ ପ୍ରସ୍ତାବ ରଖିଲି ବାପାଙ୍କ ଆଗରେ, ବାପା ବି ମଧ୍ୟ ଲୋକଙ୍କ ସହିତ କଥା ହେଲେ, ଲୋକ ମଧ୍ୟ ବାପାଙ୍କୁ ବୁଝେଇଲେ ଯେ ଦେଖନ୍ତୁ, ପରିସ୍ଥିତି ଏହା ଘଟିଯାଇଛି ଆଉ ଆମେ ପରିଣାମ ଭୋଗୁଛୁ, ପାଟକୁରାବାସୀ ଭୋଗୁଛନ୍ତି। ଦେଖନ୍ତୁ, ବାପାଙ୍କର ଗୋଟେ ଫିକ୍ସଡ ଭୋଟ ଅଛି ପାଟକୁରାରେ, ଅତି କମରେ 40-50 ଭୋଟ ତ ଅଛନ୍ତି। ସେ ପରିବାର ମାନେ ମତେ ଏବେ ଦେଖିଲେ ମତେ କହୁଛନ୍ତି, 1980 ମସିହାରେ ବାପାକୁ ସାଇକେଲରେ ମୁଁ ବୁଲେଇଥିଲି, ଏପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ମଉସା, ସେ ଜେଜେ ଯିଏ ଆପଣ ବଞ୍ଚିଛନ୍ତି। ଯୋଉ ହଇରାଣ ହେଇଛି ତାଙ୍କ ପରିବାର, ସେ ସମସ୍ତେ ଏ କଥା
ନା, ଏ କଥା ତ ସମସ୍ତେ ଯୋଉଟା ଜାଣିଛନ୍ତି। ମୁଁ ଗତ ଥର କଥା କହୁଛି। କଂଗ୍ରେସ ତାର ପୁରା vote lock, stock and barrel ଯେ ସେ କୁଲୁ ଛିଡ଼ା ହେଇଥିଲା, ସେ ଯଦି ଦେଇନଥାନ୍ତା, ଟ୍ରାନ୍ସଫର କରାଯାଇନଥାନ୍ତା ବିଜୁ ଜନତା ଦଳକୁ, ତାପରେ ତାଙ୍କ ଭାଇ ପଦ ପାଇଲେ, ଇଏ ପାଇଲେ, ବିଜୟ ମହାପାତ୍ରଙ୍କ ଜିତିବା ସମ୍ଭାବନା ଯଥେଷ୍ଟ ଅଧିକ ଥିଲା ଗତଥର, ଯଦି କଂଗ୍ରେସକୁ ବିଜୁ ଜନତା ଦଳ ମ୍ୟାନେଜ କରିନଥାନ୍ତା। ମୁଁ ଏଇଟା ଦେଖିଛି। ତେଣୁ ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ଅଛି। ଆପଣ ସେ ତାରି ଉପରେ ଅଧିକ ନିର୍ଭରଶୀଳ ହେଲେ ନା ବିଜୁ ଜନତା ଦଳର ନବୀନ ବାବୁଙ୍କ ପପୁଲାରିଟି, ତାଙ୍କ ସଂଗଠନ, କେଉଁଟା ଆପଣ ଯେଉଁଟା କହିଲେ ନା, ମୁଁ କହୁଛି ବିଜୟ ବାବୁଙ୍କର ବା ବିଜୟ ଭାଇଙ୍କର ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ଅଛି, ତାଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ। ମୁଁ ଗତ ଥର କହୁଛି, ଭାରତୀୟ ଜନତା ପାର୍ଟିର ଯାହା ତାଙ୍କର ଆଭ୍ୟନ୍ତରୀଣ ଇଏ ମୁଁ ଜାଣିଛି, ଗୋଟେ ସମୟରେ ତାଙ୍କ ପାଖକୁ ପ୍ରଚାର କରିବାକୁ ଲାଷ୍ଟ ପର୍ଯ୍ୟନ୍ତ କେହି ଗଲେ ନାହିଁ। ତା ପୂର୍ବଟା 2014ଟା। ତା ସତ୍ତ୍ୱେ ଗତଥର ନିଜ ପ୍ରୟାସ ବଳରେ ଭାରତୀୟ ଜନତା ପାର୍ଟି ତାଙ୍କୁ କାଟିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କଲା, ମୁଁ ଜାଣିଛି, ସେ ପୁଅକୁ କହିକି ଲାଭ ନାହିଁ। ତାହା ସତ୍ତ୍ୱେ କଂଗ୍ରେସର ଭୋଟ ଟ୍ରାନ୍ସଫର ହେବା ସତ୍ତ୍ୱେ ବିଜୟ ବାବୁ ଗୋଟେ ବହୁତ ବଡ଼ ଭୋଟ ପାଇଥିଲେ ଗୋଟେ। ଆପଣ ତା ଉପରେ ଆଧାର କରିକି ଲଢ଼ିବା ପାଇଁ ମନସ୍ଥ କଲେ ନା ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ପପୁଲାରିଟିକୁ ନେଇକି ଲଢ଼ିବା ପାଇଁ, କୋଉଟା?
ଦୁଇଟି ଜିନିଷ ଅଛି। ଆପଣ ଆମେ ସବୁବେଳେ ଗୋଟେ ବଡ଼ ଭୋଟ ସବୁବେଳେ ପାଉଥିଲୁ ଆମେ, ମାନେ ମୁଁ ବାପାଙ୍କ ଉଦାହରଣ ଦଉଛି, ଏଥର ଆମେ 78,000 ଭୋଟ ପାଇଲୁ, ସେମାନେ ପାଇଥିଲେ ପାଖାପାଖି 2019ରେ 95,000 ପାଖାପାଖି। ସେ ଭୋଟ ଆମ ପାଖରେ ସେ ୱିନିଂ ମାର୍ଜିନଟା ଆମେ ମିସ୍ କରୁଥିଲୁ ଜିନିଷଟା ସବୁବେଳେ। ଏଇଥର ଯେତେବେଳେ ଆମେ ଆନାଲିସିସ୍ କଲୁ, ଲୋକଙ୍କ ସହିତ କଥା ହେଲୁ, ସବୁ ଆମର ଯେଉଁମାନେ ଅଛନ୍ତି, ମୁରବୀ ମାନେ ଅଛନ୍ତି, ତ ଆମକୁ ଲାଗିଲା ଯେ ଆମେ ବିଜେଡିରୁ ଇଏ କଲେ ବି ଚାନ୍ସେସଟା ଅଧିକା ଅଛି ଆମ ପାଇଁ।
ୱିନିଂ ଚାନ୍ସେସଟା ଅଧିକ।
ଏଇ ଆନାଲିସିସଟା ବି ଆମେ କରିଥିଲୁ। ବାପାଙ୍କର ଭୋଟଟା ନିଶ୍ଚିତ ଭାବେ ମୋତେ ଆସିବ, ସେ ବିଶ୍ୱାସ ମୋର ଥିଲା। ଏବଂ ବିଜେଡିରେ ବି ଯୋଉ ଭୋଟ ଅଛି, ତା ବିଜେଡି ଯେହେତୁ ଏତେ ବର୍ଷ ସରକାରରେ ଥିଲେ, ନବୀନ ବାବୁଙ୍କର କିଛି ପପୁଲାରିଟି ନହେଲେ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କାହିଁକି ହେଇଥାନ୍ତେ?
କାହିଁକି ନିଶ୍ଚୟ।
ତ ଆମେ ଭାବୁଥିଲୁ କଲେକ୍ଟିଭ ଏଫର୍ଟରେ ଆମେ ଜିତିପାରିବୁ।
ଜିତ। କିନ୍ତୁ ମୁଁ ତ ଆଉ ଗୋଟେ ନିର୍ବାଚନ, ଆପଣ ବୋଧେ ଯଦି ତମେ 90,000 ଅଧିକ ଭୋଟ ପାଇଛ ବୋଧେ।
ମୁଁ ଠିକ 90,600 କେତେ ପାଇଥିଲି।
ଯେ ମୁଁ କହୁଛି, ମୁଁ ସେଇ ମୁଁ 90 ଏଗୁଡ଼ା ମନେ ପକେଇ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତ ଥର ବିଜୟ ଭାଇ ଯେତିକି ଭୋଟ ପାଇଥିଲେ, ଏଥର ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ତେଜସ୍ୱରୀ ପରିଡ଼ା ପ୍ରାୟତଃ ସେତିକି ଭୋଟ ପାଇଗଲେ।
90,000 something।
ଏ କେମିତି ଗୋଟେ ସମ୍ଭବ ହେଲା? ଭୋଟ ଆପଣଙ୍କର ବଢ଼ିଗଲା, ମାନେ ବିଜୁ ଜନତା ଦଳର ବଢ଼ିଗଲା, ବିଜୁ ଜନତା ଦଳ ଜିତିଲା, ବିଜୟ ଭାଇଙ୍କ ପାଖରେ ଯେଉଁ ଭୋଟ ବ୍ୟାଙ୍କ ଥିଲା ପୁଅ ପାଖକୁ ଗଲା। ଏହା ସତ୍ତ୍ୱେ କ'ଣ ଏମିତି ଗୋଟେ ଇକ୍ୱେସନ୍ ହେଲା ପାଟକୁରାରେ ଯେ ପୁରା ପୋଲାରାଇଜଡ ହେଇଗଲା?
ଇକ୍ୱେସନ୍ ମୁଁ ଦେଖିବି, ଦେଖନ୍ତୁ, କିଛି ଲୋକ ସପୋର୍ଟ ବିଜେପି ଯେଉଁମାନେ ଥିଲେ, କିଛି ବେପାରୀ ଲୋକ ମଧ୍ୟ ଅଛନ୍ତି।
ହଁ, ମୁଁ ଏବେ ସେଇ କଥାକୁ ଆସିଛି।
କିଛି ବେପାରୀ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଉପରେ ତ ଆସିଲେ, କହିଲେ ଆମେ ସପୋର୍ଟ କରିବୁ, ପଛରେ ସପୋର୍ଟ କଲେ ନାହିଁ। ଏବଂ ଏଥର ଇଲେକ୍ସନରେ ବି ଭିନ୍ନ ହେଲା। ଆମେ ଆଶା କରୁନଥିଲୁ କି ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ। ସେ ଯେତେ ଇଲେକ୍ସନ ପାଖେଇ ଆସିଲା, ଟିକେ ମାହୋଲ ହାୱା ଟିକେ ପରିବର୍ତ୍ତନ ହେଲା। ଡେରାବିଶଠୁ ଆମେ ଯେତେ ଆଶା କରୁଥିଲୁ ସେତିକି ଭୋଟ ଆମେ ପାଇଲେ ନାହିଁ।
ପାଇଲେ
ଆମେ ଡେରାବିଶ ଯଦି 2019 ଇଲେକ୍ସନ ଦେଖିବେ, ବିଜେଡି ସେଠି 13,000 ଭୋଟ ଲିଡ୍ କରିଥିଲା। ଆମେ ପାଖାପାଖି 1786 କି ପାଖାପାଖି 2000 ଭୋଟ ଲିଡ୍ କଲୁ। ତ ନିଶ୍ଚିତ ଭାବେ ଗୋଟେ 11,000, 10-11 ହଜାର ଭୋଟ ଆମେ ସେଠୁ ମାଇନସ୍ କଲୁ ଦଳ ହିସାବରେ। ସେଟା ଗୋଟେ ଆମର ଇଏ ହେଲା। ଆମେ ଦେଖୁଥିଲୁ ପରିସ୍ଥିତି କେମିତି ବଦଳୁଛି, ତ ଆମେ ଷ୍ଟ୍ରାଟେଜି ବି ସେ ଅନୁସାରେ ଆମେ ଆପ୍ଲାଏ କଲୁ। କିନ୍ତୁ ଗର୍ଦପୁର ଯଦି ଉଦାହରଣ ଦେବି, ଗର୍ଦପୁର ବି ଆପଣ ଯଦି ବାପାଙ୍କର ପଲିଟିକାଲ ହିଷ୍ଟ୍ରି ଦେଖିବେ, ଗର୍ଦପୁରଟା ବାପାଙ୍କୁ ସେତେ ଲିଡ୍ ଦିଏ ନାହିଁ।
ଯଦିଓ ତାଙ୍କ ଘର ସେଇଠି।
ଗର୍ଦପୁର ଟିକେ କଂଗ୍ରେସ ଇଏ ଥିଲା, ଏଫେକ୍ଟ ଥିଲା, କିନ୍ତୁ ସେଟାକୁ ଆମେ ଏଥର କନଭର୍ଟ କରିଦେଲୁ। ଗର୍ଦପୁରଟାକୁ ଆମେ କନଭର୍ଟ କଲୁ, କାରଣ ଆଗରୁ ଦଶମୌଜି ବେଲ୍ଟ ଗୋଟେ ଥିଲା ଆଗରୁ, ସେଟା ଲିଡ୍ ଦଉଥିଲା। ତ ଏଥିରେ ସେଟା ଆମେ କନଭର୍ଟ ସକ୍ସେସଫୁଲ ହେଲୁ। ତ ଆମର ଷ୍ଟ୍ରାଟେଜି ହିସାବରେ ଆପଣ ଯୋଉଟା ମାନେ ପ୍ରାୟ ଭାବୁଥିଲେ କି 20,000 ଭୋଟ ଜିତିବୁ ଆମେ, ଟିକେ
ନା, ଆମେ କାଲକୁଲେଟ୍ କରୁଥିଲୁ not less than 20,000, it may go up.
ମୁଁ ଆହୁରି ଅଧିକା କାଲକୁଲେଟ୍ କରୁଥିଲି। ଯେତେବେଳେ ଇଲେକ୍ସନ ପାଖେଇ ଆସିଲା, ତ ଆମେ ଦେଖିଲୁ ପରିସ୍ଥିତି କଣ ବଦଳୁଛି, ଲୋକ କିଏ ବିଟ୍ରେ କରୁଛନ୍ତି, ସେଇ ଆସ୍ପେକ୍ଟଟା ଆମେ ଟିକେ ଆନାଲାଇଜ କଲୁ।
ଏଇଟା କହିଲେ ବିଟ୍ରେ କଥାଟା ମୋ ମନକୁ ଆସିଲା। ମା ପୁଅ ଯୋଡ଼ି ବିଟ୍ରେ କଲେ କି?
ମା ପୁଅ ଯୋଡ଼ି
ମାନେ ଆମେ କଥାବାର୍ତ୍ତା ହଉଛୁ କାହିଁକି ନା ସଞ୍ଜୟ ସେ ଗୋଟେ କଣ୍ଟେଣ୍ଡର ଥିଲା, ସଭା ସମିତି କରୁଥିଲା, ମାଙ୍କର ପ୍ରତିନିଧି ଭାବରେ ସେ କାମ କରୁଥିଲେ। ସାବିତ୍ରୀ କେଉଁ ପରିସ୍ଥିତିରେ ସେଠି ହେଇଥିଲେ, ମାନେ ଲଙ୍ଗେଷ୍ଟ ଇଲେକ୍ସନ୍ ଇଏ ପିରିୟଡ଼ ଓଡ଼ିଶା ଇତିହାସ ନୁହେଁ, ଭାରତୀୟ ଇତିହାସରେ ଗତ ଥର ପାଟକୁରା ନା ତାକୁ ଉପନିର୍ବାଚନ କହିପାରିବେ ନା ତାକୁ ନିର୍ବାଚନ କହିପାରିବେ। ଲଙ୍ଗେଷ୍ଟ କେଉଁଠି ହେଇନି, ମୁଁ ବହୁତ ଦେଖିଛି, ମାନେ କେଉଁଠି ଏତେ ଏତେ ଦୀର୍ଘ ଦିନ 3 ମାସ ଧରିକି ଗୋଟେ ନିର୍ବାଚନ। କିନ୍ତୁ ମା ପୁଅ ଯୋଡ଼ି ଅନେକ କହନ୍ତି ଯେ ୱିନିଂ ମାର୍ଜିନ୍ ଅରବିନ୍ଦ ମହାପାତ୍ରଙ୍କର, ତାକୁ ଅନେକ ପ୍ରକାର ସେମାନେ ଡେଣ୍ଟ କରିଛନ୍ତି।
ବିଟ୍ରେ ସେମିତି ଆମେ ପ୍ରପର ନା ମାନେ ମୁଁ
ନାଇଁ, ମୁଁ ନେଇଯାଉଛି, ଆପଣ ନ ନେଇପାରନ୍ତି, କିଛି
ନାଇଁ, ମୁଁ କହିବି ଯେ ଯେତେବେଳେ ମୁଁ ଟିକେଟ୍ ପାଇଲି, ମୁଁ ସଞ୍ଜୟ ଭାଇଙ୍କ ସହିତ ବ୍ୟକ୍ତିଗତ ଭାବେ ତାଙ୍କୁ ଭେଟିଥିଲି।
ଭେଟିଥିଲେ।
ସେ ମୋତେ ସହଯୋଗ କରିବେ ବୋଲି କହିଥିଲି। ସାବିତ୍ରୀ, ସେ ମୁଁ ସାବିତ୍ରୀ ଅଗ୍ରୱାଲଙ୍କୁ ବଡ଼ ମା ହିସାବରେ ଡାକେ, ଯଦିଓ ମୁଁ ବଡ଼ ବାପା ହିସାବରେ ତାଙ୍କୁ ମଧ୍ୟ ଭେଟିଥିଲି, ସମସ୍ତେ ସହଯୋଗ କରିବାକୁ କହିଥିଲି। ଫ୍ୟାକ୍ଟର ବହୁତ ଅଛି।
ସାର୍, ଗୋଟେ ଦୁଇଟା ଫ୍ୟାକ୍ଟର ଆପଣ କୁହନ୍ତୁ।
ଆପଣ ଗୋଟେ ଫ୍ୟାକ୍ଟର, କିଛି ସେଠି ଲୋକାଲ ଲିଡର୍ସ ମାନେ ସହଯୋଗ କରିନଥିଲେ, କିଛି ଲିଡର ମାନେ ବିଜେପି ଓରିଏଣ୍ଟେଡ ଥିଲେ। ମାନେ ଇଲେକ୍ସନରେ ଅସୁବିଧାଟା କ'ଣ ହୁଏ, ଲୋକ ବେଳେବେଳେ ଜାଣିପାରନ୍ତି ତାଙ୍କୁ କ'ଣ ଦରକାର। ଆମେ ଆକୁ ସପୋର୍ଟ କରୁଛୁ, କାହିଁ କରୁଛନ୍ତି? ଯଦି ଗୋଟେ ଲିଡରକୁ ଆପଣ ସପୋର୍ଟ କରୁଛନ୍ତି, ସେ ଲିଡର ଆପଣଙ୍କ ପାଖରେ ଆସି ପହଞ୍ଚୁଛନ୍ତି? ଯଦି ପହଞ୍ଚି ନାହାନ୍ତି, ମନ ଭିତରେ ସେଟା ଗୋଟେ ଚିନ୍ତା, ଗୋଟେ illusion type
ଯେ ମୁଁ ଯାଉ ସବୁବେଳେ ସେ ଆସୁନା, ସେ ନେତା ମୋ ପାଖକୁ ଆସିଲା ନାହିଁ, ବିଭ୍ରାନ୍ତି।
ବିଭ୍ରାନ୍ତିକାର ଚିନ୍ତାଧାରା ଆସେ। ମୁଁ ତାଙ୍କୁ ସେ କଥା ବୁଝେଇଥିଲି ମଧ୍ୟ। ମୁଁ ଏଇଟା ବି କହିଥିଲି, ଦେଖନ୍ତୁ, ଯେଉଁମାନେ ଭୋଟ ଦେବେ ମୁଁ ତାଙ୍କ କାମ କରିବି, ଭୋଟ ଯେଉଁମାନେ ଦେବେନି ତାଙ୍କ କାମ ମଧ୍ୟ ମୁଁ କରିବି। ମୁଁ ପାଟକୁରାର ବିକାଶ ପାଇଁ ଏଠି ଆସିଛି। ତ କିଛି ଲୋକ, ହଁ, କିଛି ଲୋକ ବିଟ୍ରେ କଲେ ନିଶ୍ଚିତ ଭାବେ, କିନ୍ତୁ ଆମେ ସେଟା ଜାଣିପାରିଲୁ ଏବଂ ତାର ସମାଧାନ ମଧ୍ୟ ବାହାର କରିପାରିଲୁ, ଇଲେକ୍ସନ ଆମେ ପାରିଲୁ।
କ'ଣ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନରେ?
ମୁଁ ବୁଲିଲା ସମୟରେ ଦେଖିଥିଲି, ଗୋଟେ ହେଲା ପାଣି ସମସ୍ୟାଟା, ଜଳ ସମସ୍ୟାଟା ପାଟକୁରାରେ ଅଛି, ପିଇବା ପାଣି ସମସ୍ୟାଟା, ଜଳସ୍ତର କମିଯାଉଛି। ଆଉ ଇଣ୍ଟରେଷ୍ଟିଂଲି ପାଟକୁରା ନିର୍ବାଚନ ମଣ୍ଡଳୀ 6ଟି ନଈ ମଧ୍ୟରେ ଅଛି।
ଦ୍ୱୀପାଞ୍ଚଳଟା ହେଉଛି ସବୁଠୁ ବଡ଼ ସମସ୍ୟା। ମୁଁ ତାକୁ ମୋର ଯେତେବେଳେ ସାମ୍ବାଦିକତା ଆରମ୍ଭ କଲି 84 ମସିହାରେ, ମୁଁ ସେଇଟା ଶୁଣି ଶୁଣି ଅଛି, ଆଜି ବି ଶୁଣୁଛି। 84ରୁ 2024 ସେଇ ଦ୍ୱୀପାଞ୍ଚଳ ସମସ୍ୟା, ପାଣି ଆସିଲେ କେଉଁଠୁ ପଶିଯିବ, କେଉଁଠି ଇଏ ହେବ, ଇଏ ଗୋଟେ ବଡ଼ ସମସ୍ୟା। ସେଟା
ସେଟା ଗୋଟେ ପ୍ରୋବ୍ଲେମ ଥିଲା।
ମାନେ ସେମିତି ଦେଇଛନ୍ତି କି ଯେ ଆପଣ ସମାଧାନ କରିଦେବେ ନାହିଁ?
ସମାଧାନ କରିବାକୁ କହିଛି। ଦେଖନ୍ତୁ, କିଛି ପ୍ରକଳ୍ପ ପୂର୍ବ ସରକାର ଆରମ୍ଭ କରିଥିଲେ, କିନ୍ତୁ ପ୍ରକଳ୍ପଟା ସବୁ ଲୋକ ପାଉନାହାନ୍ତି। ଅସୁବିଧାଟା ବି କୋଉଠି ହେଉଛି ମୁଁ ଦେଖୁଛି, ଧର ଗୋଟେ ଜାଗାରେ ବୋରିଂ ପାଣି ହେଇଛି, ବସୁଧା ପ୍ରକଳ୍ପ ଟ୍ୟାଙ୍କ ହେଇଛି, ପାଣି ପାଇପ୍ ମଧ୍ୟ ଘର ଘର ଯାଇଛି, କିନ୍ତୁ ଶେଷ ମୁଣ୍ଡରେ ପାଣି ପହଞ୍ଚି ପାରୁନି। ତ ତାକୁ ତାର ଆର୍କିଟେକ୍ଚରାଲ ରିଭ୍ୟୁ ଟିକେ କରିକି ଯଦି ପ୍ରାୟ ମୁଁ କହିବି ପାଟକୁରା ପଞ୍ଚାୟତ, ବେଡ଼ାରୀ ପଞ୍ଚାୟତ, ପଦ୍ମପୁର ପଞ୍ଚାୟତ, ଏ ତିନିଟା ଗୋଟେ କର୍ଣ୍ଣରରେ ଅଛି ଗର୍ଦ୍ଦପୁର ବ୍ଲକର, ସେଠି ଟିକେ ପାଣି ଅସୁବିଧା ହେଉଛି। ଏବଂ ପାଣି ଅସୁବିଧାଟା ତ ଆମର ସାରା ଭାରତ ନୁହେଁ, ବିଶ୍ୱ ସାରା ପାଣି ଅସୁବିଧା ହେଇଛି। ତ ଯେହେତୁ ଆମେ ମହାନଦୀ ଉପରେ ନିର୍ଭର କରୁଛୁ, ମହାନଦୀ ବି ଟିକେ ଶୁଖି ଶୁଖି ଆସିଲାଣି। ତା ପାଇଁ ଚିତ୍ରୋତ୍ପଳା ଆମର ଯୋଉ ମୁଖ୍ୟ ନଈ ଆମର, ସେ ପ୍ରଭାବ ହଉଛି ତା ହଁ, ତ ସେଟା ସାଲାଇନ୍ ବେଲ୍ଟ ହେଇଗଲାଣି।
ଯୋଗୁ।
ତ ସେ କ'ଣ ହଉଛି କି, ପାଣି ଫ୍ଲୋଟା ଯଦି ସମୁଦ୍ରକୁ ନ ଯିବ ଗୋଟେ ଫୋର୍ସରେ, ସେ ସାଲାଇନିଟିଟା ଆସ୍ତେ ଆସ୍ତେ ବଢି ବଢି
ସମୁଦ୍ର ପାଣିଟା। ସିଆଡ଼ୁ ଆସିବ। ଏକ୍ଜାକ୍ଟଲି। ଏବେ ଟିକେ ରାଜନୀତିକୁ 2 ମିନିଟ୍ ପାଇଁ ବନ୍ଦ କରିଦେବା। ପୁରା ପର୍ସନାଲକୁ ପଳେଇବା। ଗୋଟେ IT କ୍ଷେତ୍ରରେ ଥିଲେ, ସେ ମାହୋଲ, ଏବେ ଏ ମାହୋଲ, କ'ଣ ଡିଫରେନ୍ସ ଆପଣଙ୍କ ଭିତରେ କରୁଛନ୍ତି? ସେଟା ଭଲ ଥିଲା ନା ଏଇଟା ଭଲ ଲାଗୁଛି? ଚାକିରି ନାହିଁ କିଛି, ଇଏ ଲୋକ ଆସିକି ବସିକି ତଙ୍ଗ କରିବାକୁ ନାହାନ୍ତି, କୋଉଟା ଭଲ ଲାଗୁଛି?
ନାଇଁ, ଭଲ ମତେ ଏଇଟା ଲାଗୁଛି। ମୁଁ ଯେତେବେଳେ ନିଷ୍ପତ୍ତି ନେଇଥିଲି, ଭାବିଚିନ୍ତି ନିଷ୍ପତ୍ତି ନେଇଥିଲି, ଚାକିରି କ୍ଷେତ୍ରରେ ଟିକେ ଅର୍ଗାନାଇଜଡ ସେଟା। ଟିକେ ହଁ, ଅର୍ଗାନାଇଜଡ।
ଅର୍ଗାନାଇଜଡ।
ଆପଣଙ୍କର ଟାର୍ଗେଟ, ଆପଣ କ'ଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ସବୁ ଜିନିଷ କ୍ଲିୟର। କମ୍ୟୁନିକେସନ ମେଥଡଟା ବି ଚାକିରି କ୍ଷେତ୍ରରେ ବହୁତ କ୍ଲିୟର। ଆପଣ ଗୋଟେ ଅଫିସିଆଲ କମ୍ୟୁନିକେସନ କରିଦେଲେ ସେଠିକି ବାଧା ଦେବେନି ଜିନିଷଟା। ତ
କିନ୍ତୁ ଏଠୁ କମ୍ୟୁନିକେଟ୍ କରିବା ପାଇଁ ଲୋକଙ୍କୁ
ଏଇଟା ଗୋଟେ ଅର୍ଗାନାଇଜଡ କେଅସ୍ କହିବି ମୁଁ।
ଅର୍ଗାନାଇଜଡ କେଅସ୍।
ଅର୍ଗାନାଇଜଡ କେଅସ୍ ମୁଁ କହିବି ରାଜନୀତିରେ ଯାଇ। ଆଉ ରାଜନୀତିରେ ଛୁଟି ନାହିଁ, ଶନିବାର ରବିବାର ନାହିଁ। ଚାକିରି ଆମେ ସୋମବାର ଶୁକ୍ରବାର ଚାକିରି କରୁ, ଶନିବାର ୱିକେଣ୍ଡ ଆମେ କହିକି ଆମେ ଯାହା କରିବା କଥା କରିବୁ, ବୁଲିବୁ, ଇଏ କରିବୁ।
ବୁଲିବେ,
ତ ରାଜନୀତିରେ ସେ ଜିନିଷଟା ନାହିଁ। ଏଇଟା ଟିକେ ଚ୍ୟାଲେଞ୍ଜିଂ, ଯେହେତୁ ପିପୁଲ ମ୍ୟାନେଜମେଣ୍ଟଟା ମୋ ହିସାବରେ, ଏଇଟା ମୋ ବ୍ୟକ୍ତିଗତ ମତ, ପିପୁଲ ମ୍ୟାନେଜମେଣ୍ଟ ହେଲା ବିଶ୍ୱର ସବୁଠୁ ଡିଫିକଲ୍ଟ ଜିନିଷ କାମ କରିବା, ଲୋକଙ୍କୁ ମ୍ୟାନେଜ କରିବା। ଆମେ ସେଠି ଟେକ୍ନୋଲୋଜି ମ୍ୟାନେଜ କରୁଥିଲୁ, ଏଠି ଲୋକଙ୍କୁ ମ୍ୟାନେଜ କରୁଛୁ।
ଏଠି ଲୋକ ମ୍ୟାନେଜ। ଆଚ୍ଛା, ତ ଏଥର ରାଜନୀତି ଛାଡ଼ି ଦିଅନ୍ତୁ। ରାଜନୀତି ଛାଡ଼ି ଦେଇକି ଆଉ କିଛି ରୁଚି ଅଛି କି? ମାନେ କୋଉ ସ୍ପୋର୍ଟସ?
ସ୍ପୋର୍ଟସରେ ଟିକେ ରୁଚି ଅଛି। ମୁଁ ଲନ୍ ଟେନିସ୍ ଖେଳୁଥିଲି ଯେତେବେଳେ ମୁଁ ସ୍କୁଲରେ ଥିଲି। ଆଜ୍ଞା। ମୁଁ ଷ୍ଟେଟ୍ ମୁଁ ଡିଏମ୍ ସ୍କୁଲରେ ପଢୁଥିଲି, ଏଠି 9 ନମ୍ବର ନିକୋ ପାର୍କ ଆଉ ମୁଁ କଳିଙ୍ଗ ଷ୍ଟାଡିୟମରେ, ଆଗ ସ୍କୁଲ ଭିତରେ କୋର୍ଟ ଥିଲା, ମୋ ସାଙ୍ଗମାନେ ମତେ ଡାକିଥିଲେ।
ସ୍କୁଲିଂ କୋଉଠି? ହଁ, ଜାଣିଲି, ଏଇ ଜାଣିଛି।
ତାପରେ କଳିଙ୍ଗ ଷ୍ଟାଡିୟମରେ ମୁଁ ଖେଳିଛି, ରାଉରକେଲା ଯାଇଛି ଇଣ୍ଡୋ ଜର୍ମାନ କ୍ଲବ ଖେଳିବାକୁ। କ୍ରିକେଟ, ଫୁଟବଲ ବି ଖେଳେ। ଏବେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ ହେଇଥିଲା।
ଏବେ ଦେଖନ୍ତି ଏ ଯୋଉ ଇଏ ଭିତରେ, ରାଜନୀତି ଭିତରେ ପଶି ଆସିବା ପରେ କିଛି ଖେଳ ଫେଳ ଦେଖନ୍ତି ଯୋଉ ଟିଭି ଫିଭିରେ?
ୟୁଟ୍ୟୁବରେ କିଛି ମୋର ଫେଭରେଟ୍ ପ୍ଲେୟାର ହେଲା ରଜର ଫେଡରର, କିଛି କିଛିଟା ହାଇଲାଇଟ୍ସ ଦେଖେ ବେଳେ ବେଳେ, କିନ୍ତୁ ପ୍ରାୟ ଆଉ ସମୟ ଟିକେ ମିଳୁନି।
ମିଳୁନି। ମିସ୍ କରୁଛନ୍ତି?
ମିସ୍ ଏତେ କରେନି, ଭାବେ ବେଳେ ବେଳେ ଟିକେ ଫିଟନେସ୍ ଉପରେ ଧ୍ୟାନ ଦେବା।
ରନ୍ଧା ବଢ଼ା କେବେ କରନ୍ତି ନିଜେ? ରାନ୍ଧି ହଁ?
ରନ୍ଧାବଢ଼ା ମୁଁ ଶିଖିଛି। ଆଜ୍ଞା।
କ'ଣ ବେଷ୍ଟ ରେସିପି ମୋତେ କୁହନ୍ତୁ, ଆପଣ କରିଦେଇ ପାରିବେ ପଟକିଣି।
ଭାତ, ଡାଲି, ଭଜା।
ସିଏ ତ ସବୁ କରିଦେ,
ମଟନ ଝୋଳ କରିପାରିବି, ଚିକେନ ବିରିୟାନୀ କରିପାରିବି।
ଚିକେନ ବିରିୟାନୀ ବି କରିଦେଇ? ଭେରି ଗୁଡ୍, ବହୁତ ବଢ଼ିଆ।
ଯେହେତୁ ବାହାରେ ରହିଲୁ, ମୁଁ ଆପଣଙ୍କୁ ଗୋଟେ ଛୋଟ କାହାଣୀଟା କହୁଛି। ଯେତେବେଳେ ଆମେ କଲିକତାରେ ଗଲି ଚାକିରି କରିବା ପାଇଁ, କଲିକତାରେ ଆପଣ କାମ କରିବା ପାଇଁ ଲୋକ ମିଳିଯିବେ, ସେଠି ପ୍ରାୟ ସେଠୁ ଆସନ୍ତି, ଯେମିତି ଓଡ଼ିଶାରେ ଆମେ ମିଳିଯାଉଛି। ଯେତେବେଳେ ବିଦେଶ ଯିବେ, ସେଟା ଗୋଟେ I opener ଆପଣ ସମସ୍ତଙ୍କ ପାଇଁ। ଆଉ ମୁଁ ତ ବିଶ୍ୱାସ ସମସ୍ତେ ଟିକେ ଘର ଛାଡ଼ି ବାହାରେ ରହିବା କଥା। ସେ ଯେତେବେଳେ ଫାଷ୍ଟ ଗଲି, ମୁଁ ଯୋଉଠି ରହିଲି, ରୋଷେଇ ଜାଣିନି। ଜଣେ ଦକ୍ଷିଣ ଭାରତୀୟ ମୋ ଜଣେ ବନ୍ଧୁ ଥିଲେ, ସେମାନେ ଭାତ ଏବଂ ସାମ୍ବର ଏବଂ ରସମ ଖାଆନ୍ତି। ତ ଆମେ ସାମ୍ବର ରସମଟା 4ଟା ବେଳେ ଖାଉ। ଆପଣ ଇଭିନିଂ ସ୍ନାକ୍ସରେ ଆମେ ଦୋସା ଖାଉ, କିନ୍ତୁ ତାଙ୍କର ମେଜର ମିଲ୍ ସେଟା। ସେ ଖଟାଟା, ମୁଁ ଟିକେ ଖଟା ପ୍ରିୟ ନୁହେଁ, ଗୋଟେ ମିଠା ପ୍ରିୟ। ତ ସେତେବେଳେ ଯେତେବେଳେ ହଇରାଣ ହେଲି, ୟୁଟ୍ୟୁବ ଏଗୁଡ଼ା ସବୁ ଦେଖିକି ରୋଷେଇ ଶିଖିଲି।
ଶିଖିଗଲେ।
ଏବଂ ଦୀର୍ଘ ବର୍ଷ ଧରି ରହିଲି, ତ ଶିଖିବାକୁ ପଡ଼ିଲା କଟାକଟି। ପନିକିରେ କାଟି ପାରିବି, ଛୁରୀରେ ବହୁତ ଭଲରେ କାଟି ପାରିବି ଏବଂ ରୋଷେଇ ଭଲ ଭାବରେ କରିପାରିବି। ଏମିତି ନୁହେଁ ଯେ ମ୍ୟାନେଜ, ହଁ, କନଫିଡେନ୍ସରେ କରିବି, ଲୋକ ଖାଇପାରିବେ, କିଛି ଇଏ ନାହିଁ।
ମାନେ ଗୀତ?
ନାଇଁ, ମୋର ଇଏ ଉପରେ କିଛି।
ଗୀତ ଫୀତ ଆଚ୍ଛା, ସାଙ୍ଗମାନଙ୍କ ସାଙ୍ଗରେ କେବେ ମାରପିଟି ହେଇଛି ଏମିତି ପିଟା ପିଟି?
ନାଇଁ।
ହୁଏ ହୁଏ?
ନାଇଁ, ମୁଁ କୌଣସି ଗଣ୍ଡଗୋଳ, କୌଣସି ଇଏରେ କେବେ ପଶେନି।
ପସନ୍ଦ। ରାଗିଂର ଶିକାର ହେଇଛନ୍ତି?
ଆଜ୍ଞା?
ରାଗିଂର?
ରାଗିଂର ଶିକାର ବି ଏତେ ସେମାନେ ଜାଣିଥିଲେ କଲେଜରେ।
କେହି ନାହାନ୍ତି।
କେହି ନାହିଁ ନା, ସେଟା ରାଗିଂ ଶିକାର ବି ହେଇନି।
ହେଇନାହାନ୍ତି। ଆଉ ବିଦେଶକୁ ଯେତେବେଳେ ଗଲେ, ଏ ଯେଉଁ ଭାରତୀୟ ଅଣଭାରତୀୟ, କଳା ଗୋରା ଇଏ ଏମିତି କିଛି ଆପଣ ଫିଲ୍ କରିଛନ୍ତି?
ନାଇଁ, ସେଟା ବି ଫିଲ୍ କରିନି। ମୁଁ ବିଦେଶ ଯେତେବେଳେ ଗଲି, ଯୋଉ କାମ ପାଇଁ ପଠା ହେଇଥିଲା, କାମଟା ବହୁତ ଭଲ ଭାବରେ କରିଥିଲି ମୁଁ। ଏବଂ ଯୋଉ କମ୍ପାନୀ ମୋର କଷ୍ଟମର ଥିଲେ ଗୋଟେ ବୁକ୍ ପବ୍ଲିସିଂ କମ୍ପାନୀ, ବହୁତ ପୁରୁଣା କମ୍ପାନୀ। ତାଙ୍କ ପାଇଁ ଯେତେବେଳେ କାମ କଲି, ମୁଁ ସିଧା ତାଙ୍କ CEO C level ସହିତ କାମ କରୁଥିଲି, ତାଙ୍କ ଚେୟାରମ୍ୟାନ୍ ସହିତ କାମ କରୁଥିଲି। ଇନଫ୍ରାଷ୍ଟ୍ରକ୍ଚର ପୁରା ମ୍ୟାନେଜମେଣ୍ଟଟା ମୋ ଦାୟିତ୍ୱ ଥିଲା, କମ୍ପ୍ୟୁଟର ଇନଫ୍ରାଷ୍ଟ୍ରକ୍ଚର ଏବଂ ସର୍ଭିସ ଡେସ୍କ ବି ମୋ ଅଣ୍ଡରରେ ଥିଲା। ତ ଏ ଦୁଇଟା major tower, end user computing ଯେଉଁଟା କହୁଛନ୍ତି, ଗୋଟେ ଏଣ୍ଡ ୟୁଜରକୁ କ'ଣ ଦରକାର। ଧର ଆପଣଙ୍କର ଏଇ ଷ୍ଟୁଡ଼ିଓରେ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ ଅଛି, ମାଇକ୍ରୋଫୋନ୍ ଅଛି, କ୍ୟାମେରାଜ ଅଛି, ନେଟୱାର୍କସ୍ ଅଛି, ତ ସବୁ ମୋ ଅଣ୍ଡରରେ ଆସୁଥିଲା।
ଦରକାର।
ମୁଁ ସେଇଟା ମ୍ୟାନେଜ କରୁଥିଲି ଜିନିଷଟା।
ଏବେ ଏଣ୍ଡ ୟୁଜର କିଏ?
ଏବେ ଏଣ୍ଡ ୟୁଜର ହେଲେ ପାଟକୁରାବାସୀ ମୋର ଏଣ୍ଡ ୟୁଜର।
ପାଟକୁରାବାସୀ।
ମୋ ପରିବାର।
ଆସିଯିବା ପୁଣି ରାଜନୀତି।
ଆଜ୍ଞା।
ଭାବିଥିବେନି କେବେ ଯେ ନବୀନ ବାବୁ କ୍ଷମତାଚ୍ୟୁତ ହେଇଯିବେ, ବିଜୁ ଜନତା ଦଳ କ୍ଷମତାକୁ ଆସିବେ, ଗୋଟେ ଥିବ ଯେ ମୁଁ ଗୋଟେ ରୁଲିଂ ପାର୍ଟିର ମେମ୍ବର ହେବି, କିନ୍ତୁ ହଠାତ୍ ସବୁ ବଦଳିଗଲା। ସେମିତି କିଛି ଫିଲ୍ କରୁଛନ୍ତି ଯେ ଯେଉଁ ଡେଲିଭର ସିଷ୍ଟମଟା ଯେଉଁଟା ଆପଣଙ୍କର, ସେଇଟା ଇଫେକ୍ଟ କଲା ବୋଲି ଆପଣଙ୍କୁ ଭାବୁଛନ୍ତି?
ଇଫେକ୍ଟ ନୁହେଁ, ଆମେ ସବୁବେଳେ ଭାବେ ଯେ ଗଭର୍ଣ୍ଣମେଣ୍ଟରେ ଥିଲେ ଆମକୁ କାମ କରିବାକୁ ଡେଫିନେଟଲି ସହଜ ହେଇଥାନ୍ତା।
ସହଜ ହେଇଥାନ୍ତା।
ଅପୋଜିସନରେ ଟିକେ ଗଭର୍ଣ୍ଣମେଣ୍ଟ ଅପେକ୍ଷା ଟିକେ ଆପଣଙ୍କୁ ଡିଫିକଲ୍ଟ ହେବ, ତା ମାନେ ନିଜ କାମ କରିହେବ, ସମସ୍ତଙ୍କ ସହଯୋଗ ଅଛି। ଆଉ ଗୋଟେ ବଡ଼ କଥା ହେଲା ଯେ ବାପାଙ୍କର ଯୋଉ ନାଁ ଆଉ ତାଙ୍କର ସମ୍ମାନ, ସେ ଭଲ ପାଇବାଟା ମତେ ମଧ୍ୟ ମିଳୁଛି। ସେଇଟା ମୁଁ ଈଶ୍ୱରଙ୍କ ପାଖରେ ମୁଁ ସବୁବେଳେ
ମାନେ ବିଜୟ ଭାଇ ପୁଅ ଅରବିନ୍ଦଙ୍କର ମାର୍ଗଦର୍ଶକ, ଯେମିତି ତାଙ୍କର ଯେମିତି ମାର୍ଗଦର୍ଶକ ଅଲଗା ଅଲଗା ସବୁ ମାର୍ଗଦର୍ଶକ, ପ୍ୟାରୀ ବାବୁ ମାର୍ଗଦର୍ଶକ ଥିଲେ ସ୍ୱଳ୍ପ ସମୟ ପାଇଁ, କଳ୍ପତରୁ ବାବୁ ମାର୍ଗଦର୍ଶକ ଥିଲେ, ପାଣ୍ଡିଆନ ବାବୁ ମାର୍ଗଦର୍ଶକ ଥିଲେ, ତେଣୁ ଅରବିନ୍ଦ ମହାପାତ୍ରଙ୍କ ମାର୍ଗଦର୍ଶକ ହେଲେ ବିଜୟ।
ହଁ, ମୋର ଆଇଡଲ ତ।
ଆଇଡଲ ତ ନୁହେଁ, ମାନେ ଆଇଡଲ ତ ଆପଣ ତାଙ୍କୁ ଅନୁସରଣ କରିବେ। ମୁଁ ମାର୍ଗଦର୍ଶକ କହୁଛି, ଏଟା କର ନା ସେଟା କର, ଏଇଟା କଲେ ଭଲ, ଏମିତି ସେ ଏବେ କହୁଛନ୍ତି ଯେ
ଏବେ ମାନେ ମୁଁ ତ ଆଉ ମାନେ ପୁରା ଡିଟେଲ ତ କହନ୍ତିନି।
ନାଇଁ, ହଁ। ସେ ବହୁତ କମ୍ କହନ୍ତି ଯେ,
ମୁଁ ପଚାରେ ବେଳେବେଳେ କଣ କୋଉଟା ଠିକ କୋଉଟା କଣ, ସେ ତାଙ୍କ ମତଟା ଦିଅନ୍ତି। କାରଣ ମାନେ ବହୁତ ଲୋକ କହନ୍ତି ବାପା ତ ଅଛନ୍ତି, ସବୁ କରିଦେବେ। ଆଉ ମୁଁ ତାଙ୍କୁ ବୁଝାଏ, ମୁଁ ତାଙ୍କୁ ଏଥର ବୁଝାଏ, ଦେଖନ୍ତୁ ବାପା ହେଲେ ଗୋଟେ ପ୍ରଖ୍ୟାତ ୟୁନିଭର୍ସିଟିର ଡିନ୍, ମୁଁ ବି ନୂଆ ପଶିଛି।
Assistant professor.
ଆମକୁ primary school teacher, high school teacher, ତାପରେ ଆପଣ ଯିବେ ପଢିବାକୁ।
ବନିବେ।
ଆପଣ ଡିନ୍ କୁ କେବେ ଏକ୍ସପେକ୍ଟ କରିବେନି ସେ ଆପଣଙ୍କୁ ପଢେଇବେ ସବୁ ଜିନିଷ। ହଁ, ସେ ଗୋଟେ ଗୋଟେ ଜାଗାରେ ମାନେ ମୁଁ ତାଙ୍କୁ ପଚାରେ ତାଙ୍କୁ କଣ ଏଇଟା କଣ ଅସୁବିଧା ହେଲା, ସେ ମତେ ଠିକ।
ଛୋଟଠୁ ଏପର୍ଯ୍ୟନ୍ତ କେବେ ରାଗିକି ବାଡ଼ାବାଡ଼ି କରିଛନ୍ତି?
ବାପା ମତେ କେବେ ବାଡ଼େଇନି। ମୁଁ ଛୋଟ ମାଡ଼ ଖାଇନି ଘରେ।
ହଁ, ଖାଇନି।
ବଦମାସି।
ନାଇଁ, ମୁଁ କହୁଛି। ଆଚ୍ଛା, ଯେତେବେଳେ ପ୍ରଥମ ଥର ପାଇଁ ଆପଣ ନବୀନ ବାବୁଙ୍କ ନିବାସକୁ ଗଲେ, ନବୀନ ବାବୁଙ୍କ ପାଖରେ ଛିଡ଼ା ହେଲେ, ଫଟୋ ଉଠିଲା, କ'ଣ ଫିଲ୍ କଲେ?
ମୁଁ ତ ଖୋଲା ହୃଦୟ ନେଇକି ଯାଇଥିଲି। ପ୍ରଥମ ଜିନିଷ ନବୀନ ବାବୁ ମତେ କହିଥିଲେ ଆସ ଦେଖା କରିବା, ଦେଖିକି ଖୁସି ହେଲେ ଆଉ ମତେ ପଚାରିଲେ କ'ଣ କରୁଛ, କୋଉଠି ଥିଲ, ଆମେରିକାରେ କୋଉ ଜାଗାରେ ଥିଲ? ମୁଁ କହିଲି ଆଉ ଏନ୍ଜୟ କଲ ଆମେରିକାର ଲାଇଫଟା? ମୁଁ କହିଲି ହଁ, ବହୁତ ଏନ୍ଜୟ କଲି। ଆଉ ମତେ କହିଲେ ପାଟକୁରାର ଦାୟିତ୍ୱ ତମକୁ ଦିଆଯାଉଛି, ଠିକ ଭାବେ ନିଭାଇବ। ଏବଂ ଶେଷରେ କହିଲେ ବାପାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବେ।
ଆଚ୍ଛା, ଏଇଠି ଯେଉଁଠି ମୋତେ ଟିକେ ଖଟକା ଲାଗିଥିଲା ସେଇ ସମୟରେ, ଧର ମୁଁ କହିବି ଯେ ଗଲା ପରେ ଅରବିନ୍ଦ ଟିକେ ବିଜୟ ଭାଇଙ୍କୁ ମୋର ସମ୍ମାନଟା ଜଣେଇଦେବ, ମୁଁ ତାକୁ କହିବି ଏଇଟା ରେକର୍ଡ଼ିଂ କର ଏବଂ ରେକର୍ଡ଼ିଂଟା ଘୁରେଇବି ଯେ ମୁଁ କ'ଣ ଅରବିନ୍ଦକୁ କହିଲି। ଯଦି ସେ ବିଜୟ ଭାଇଙ୍କୁ ମୋର ସମ୍ମାନଟା ଜଣେଇବ, ତାଙ୍କୁ କହିଦେବ ତାଙ୍କ ଭଲ ମନ୍ଦ ବୁଝୁଥିଲି, କେତେବେଳେ ସମୟ ହେଲେ ଆସିବେ। ଏଇଟା ଯେଉଁଭଳି ଭାବରେ ଗଲା ବଜାରକୁ, ସେଇ ଭିଡ଼ିଓଟା, ସେ ଜଷ୍ଟ ସେଇ ଭିଡ଼ିଓ କଟ୍ଟା, ଏଇଟା ପୁଅ ହିସାବରେ ମୁଁ କହୁଛି, ଗୋଟେ ନେତା ବର୍ତ୍ତମାନ, କିନ୍ତୁ ଖରାପ ଲାଗିଲାନି ଏଇଟା ଗୋଟେ ସେଇଟାକୁ କହିବାର କ'ଣ is marketing?
ଏଇଟା ଯିଏ ଯେମିତି ଭାବି ପାରିବେ।
ହଁ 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 ହଁ, ଇଏ ନିହାତି ଯେ କଣ ସମସ୍ତେ ଫ୍ରି।
ମତେ ଯିଏ ଯେମିତି ଭାବି ପାରିବେ। ମୁଁ ଯେତେବେଳେ ଜଣଙ୍କୁ ଦେଖା କରିବାକୁ ଯାଉଛି,
ସେ ଯାହା କହିବେ ସେଟା ମୁଁ କିଛି ଅସୁବିଧା ନାହିଁ, ବ୍ୟକ୍ତିଗତ ମତ।
ସେ ଯେହେତୁ ଆମ ଦୁଇ ଜଣ ଭିତରେ ଇଣ୍ଟରାକ୍ସନରେ ଆମେ କଥା ହଉଛୁ, ମତେ ମୋ ବିଷୟରେ ପଚାରିଲେ, ତ ଜାଣିଛନ୍ତି ସେ ବିଜୟ ମହାପାତ୍ରଙ୍କ ପୁଅ ଆସିଛି, ଏସବୁ ସେ ତାଙ୍କର ମାନେ କଥାଟା ଦେଲେ ବାପାଙ୍କ ପ୍ରତି ଯେ
ଇଗୋ ସାଟିସ୍ଫାକ୍ସନ କି?
ନାଇଁ, ଏମିତି କିଛି ଲାଗେନି। ଏଇଟା କାଫି ଓପନ ଟକ୍ ଥିଲା, ଏଥିରେ କିଛି ଇଗୋ ବୋଲି କିଛି ଜିନିଷ ନାଇଁ, ତାଙ୍କର ନାଇଁ, ମତେ ଲାଗେ ନା ଜିନିଷରେ ଇଗୋ ସାଟିସ୍ଫାକ୍ସନ।
ନାଇଁ ତାଙ୍କର ମୁଁ
ସେ ମତେ ବ୍ୟକ୍ତିଗତ ଭାବେ ମଧ୍ୟ, ଏଇଟା ତ ମିଡିଆ ଇଣ୍ଟରାକ୍ସନ। ଗୋଟେ ସମୟ ସେ ମତେ ବ୍ୟକ୍ତିଗତ ମାନେ ସେ ଗାଡ଼ିରେ ଯାଉଥିଲେ, ନବୀନ ନିବାସ ଷ୍ଟ୍ରକ୍ଚର, ଘରର ଷ୍ଟ୍ରକ୍ଚର, ମୁଁ ଠିଆ ହେଇଥିଲି, ସେ ବାହାରୁ ଥିଲେ, ମୋ ମିଟିଂ ସରିଥିଲା, ମତେ ଡାକିଲେ, କହିଲେ ଆଉ ସେଇଥିରେ ମତେ ପଚାରିଥିଲେ, ଆଚ୍ଛା ବାହାରେ କେତେ ବର୍ଷ ରହିଲୁ? ମୁଁ କହିଲି ମୁଁ 7 ବର୍ଷ ରହିଲି। ସିଏ ବି ବୋଧେ ବିଦେଶରେ ଥିଲେ।
ହଁ, ଲଣ୍ଡନରେ ଥିଲେ।
ତ ମତେ କହିଲେ ଆଉ ସେ ସେଇଥର ମତେ କହିଥିଲେ ଆଉ ବିଦେଶ ଇଏ, ସେଥିରେ ମୁଁ ବ୍ୟକ୍ତିଗତ ଭାବେ କହିଲେ, ସେଇଟା ମିଡିଆରେ ଆସିନି।
ନା, ସେଇଟା ଆସିଲାନି।
ସେଇଟା ଆସିନି।
ଏକ୍ଜାକ୍ଟଲି।
ଯେହେତୁ କି ରେକର୍ଡିଂ କରିନଥିଲେ।
ନା, ରେକର୍ଡିଂ କଲେ ମୁଁ ସେଟା
ସେଇଟା ମତେ କହିଲେ ବାପାଙ୍କୁ Regards.
ବାସ୍, ସେଇଟା ଠିକ ଅଛି। Regards, okay. Young mind, young mind, first timer. ମୁଁ ଦେଖିଛି ବିଧାନସଭାରେ ମଧ୍ୟ ଅରବିନ୍ଦ ମହାପାତ୍ର ଟିକେ ଟିକେ ଲାଗୁଛି, ଟିକେ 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 ଲାଗୁଛି ବିଜୟ ମହାପାତ୍ରଙ୍କ ପୁଅ ଭଳିଆ ଲାଗୁଛି। ମୁଁ କାରଣ ବ୍ୟକ୍ତିଗତ ଭାବେ ବିଜୟ ମହାପାତ୍ରଙ୍କୁ ବିରୋଧୀ ଦଳରେ ଇଏରେ ଦେଖିଛି।
ଆଜ୍ଞା ଆଜ୍ଞା
ବ୍ୟକ୍ତିଗତ ଭାବେ ତାଙ୍କୁ ବିରୋଧୀ ଦଳରେ ଦେଖିଛି, ବ୍ୟକ୍ତିଗତ ଭାବେ ତାଙ୍କୁ ଶାସକ ଦଳରେ ଦେଖିଛି। ମୁଁ ଦେଖିଛି ସାମ୍ବାଦିକ ହିସାବରେ। ମୁଁ ସେମିତି ସମ୍ଭାବନା କଥା, ବିଜୁ ଜନତା ଦଳର ସମ୍ଭାବନା ଭବିଷ୍ୟତ ସମ୍ପର୍କରେ ଯଦି ମୁଁ ପଚାରେ ଗୋଟେ ୟଙ୍ଗ ମାଇଣ୍ଡକୁ, ୟଙ୍ଗ ଏମ୍ଏଲ୍ଏକୁ, ପୁଣି ବିରୋଧୀ ଦଳରେ ପ୍ରଥମ ଆରମ୍ଭ ହେଲା ଆପଣଙ୍କ ବିରୋଧୀ ଦଳ, ବାପା ବି ଆରମ୍ଭ କରିଥିଲେ ବିରୋଧୀ ଦଳ, କିଛି ଇଏ ନାହିଁ, ଉପନିର୍ବାଚନକୁ ଆସିକରି କେଉଁଠି କେଉଁଠି ପହଞ୍ଚିଲେ। ମୁଁ ଯଦି ପଚାରେ ଯେ ବିଜୁ ଜନତା ଦଳର ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ନାଇଁ, ମୁଁ ବ୍ୟକ୍ତିଗତ ଭାବେ କହିବି, ଭବିଷ୍ୟତ ଭଲ ଅଛି।
ଏକଦମ। Candid ପୁରା।
ଭବିଷ୍ୟତ ଭଲ ଅଛି। ଦେଖନ୍ତୁ, ବିଜୁ ଜନତା ଦଳ କେବେ ଅପୋଜିସନ ନଥିଲେ।
ନାଇଁ।
ଭାରତୀୟ ଜନତା ପାର୍ଟି କେବେ ସରକାର New to both of them.
ନଥିଲା, exactly. ହଁ ହୁଁ ହୁଁ
ସେମାନେ ବି ମଧ୍ୟ ମତେ ଲାଗେ
ସରକାର କଣ ଜାଣିନାହାନ୍ତି।
ଷ୍ଟ୍ରଗଲ କରୁଛନ୍ତି ବୋଲି ଜଣା ପଡୁଛି।
ହଁ, ଜଣା ପଡୁଛି।
ଜଣା ପଡୁଛି। ଏମାନେ ଆପଣ ବି କହିବେ ନାହିଁ ଯେ ଆପଣ ତ ବିଧାନସଭା ନଥିଲେ, ଅପୋଜିସନ ହିସାବରେ କଣ କରିବେ? ଗୋଟେ ଲସ୍ ଆପଣଙ୍କୁ କେବେ କହିଦିଅ ନାହିଁ ସବୁ ବର୍ବାଦ ହେଇଗଲା।
ନା, ସେ ନୁହେଁ।
ସେମିତି ନୁହେଁ।
ନାଇଁ, ସେଟା ହୁଏ ନାହିଁ।
ଯେତେବେଳେ ଇଲେକ୍ସନ ବି 3 ମାସ ହେଇଛି, 3 ମାସ ହେଲା ବିଜୁ ଜନତା ଦଳ ବିପକ୍ଷରେ ବସିଛି ଏବଂ ତାଙ୍କର ଆନାଲିସିସ୍ ତାଙ୍କର ସିନିୟର ଲିଡରସିପ ମାନେ କରୁଛନ୍ତି, କ'ଣ ତାଙ୍କର ଷ୍ଟ୍ରାଟେଜି କ'ଣ ନେବେ। ଆଉ ଏମିତି ବଡ଼ ମାର୍ଜି ଇଏ ମାନେ ଆମେ 51 ଅଛୁ, 51 ଜଣ ଅଛୁ, ସେମାନେ 81 ପାଖାପାଖି ଅଛନ୍ତି। ତ ସେମାନେ ଯଦି 120, 130 ହେଇଥାନ୍ତା, ଗୋଟେ ଅଲଗା କଥା ହେଇଥାନ୍ତା।
ତାହେଲେ କିନ୍ତୁ ଲୋକ ହେଉଛନ୍ତି ଭାରି ଜୁଡ଼ିସିୟସଲି ଇଏ ଦେଇଛନ୍ତି ଯେ ଜଣକୁ ବ୍ରୁଟ୍ ମାଜରିଟି ଦେଇନାହାନ୍ତି, ଯେମିତି ବିଜୁ ଜନତା ଦଳକୁ ଦେଉଥିଲେ, ମନ ଇଚ୍ଛା କାମ ହେଉଥିଲା ଯେ। ଅର୍ଥାତ୍ ଚେକ୍ ଆଣ୍ଡ ବାଲାନ୍ସଟାକୁ ଗୋଟେ ବହୁତ ସୁନ୍ଦର ଭାବେ ଉପଯୋଗ କରିଛନ୍ତି ଭୋଟର, ସେଇଟା କ'ଣ ଭାବୁନାହାନ୍ତି?
ଏଇଟା ଆପଣ ଷ୍ଟେଟ୍ ପଲିଟିକ୍ସ ଆଉ ନ୍ୟାସନାଲ ପଲିଟିକ୍ସ ବି ଦେଖନ୍ତୁ।
ହଁ, ସମାନ ସେଠି।
ସମାନ।
ମୁଁ ବେଶୀ ମୁଁ କାହିଁ ଷ୍ଟେଟ୍ ପଲିଟିକ୍ସ ଉପରେ, କାହିଁ ଷ୍ଟେଟ୍ ପଲିଟିକ୍ସ ସବୁ ଏକତରଫା ଚାଲିଥିଲା, ସବୁ ଏକତରଫା ଚାଲିଥିଲା। ଫାର୍ଷ୍ଟ ଟାଇମ୍ କଂଗ୍ରେସକୁ ମଧ୍ୟ କିଛି ଅଧିକ ଦେଲେ ଯେ ତମକୁ ମଧ୍ୟ ଆମେ ଦେଖିବୁ। 9ରୁ 14 ତାଙ୍କ ଯଦିଓ ଭୋଟ ହାରଟା ବହୁତ କମିଲା, ଦେ ଆର୍ ଭୋକାଲ। ମୁଁ ଯେତେ ଦେଖିଛି ବିଧାନସଭାରେ, ଦେ ଆର୍ ଭୋକାଲ। କିନ୍ତୁ ମୁଁ ବିଧାନସଭାରେ ଯେତେବେଳେ ଦେଖୁଛି, ଆଶ୍ଚର୍ଯ୍ୟ ଭାବେ ଦେଖୁଛି, ସେଇ ଯେଉଁଟା କହିଲେ ଆପଣ ଯେ ଇଏ ଏଙ୍କର କେବେ ଅନୁଭୂତି ନଥିଲା ବିରୋଧୀ ଦଳ, ଇଏ ମୋତେ ଲାଗୁଛି କଂଗ୍ରେସ କ'ଣ କରୁଛି ତାକୁ ଦେଖିବେ, ତାକୁ ତାପରେ ଫଲୋ କଲା ଭଳିଆ ଲାଗୁଛି। ମୁଁ ଦେଖିଲି, ମୁଁ କ୍ଲୋଜଲି ଦେଖେ।
ନାଇଁ, ବ୍ୟକ୍ତିଗତ ଭାବେ ମୁଁ ଆପଣଙ୍କ ସହିତ ଏକମତ ହଉନି। କଂଗ୍ରେସ କ'ଣ ଦେଖନ୍ତୁ, କିଛି ଲୋକ ଥାନ୍ତି ବିଧାନସଭା ଭୁଆ ହେବେ ଖାଲି।
କରନ୍ତି।
ହଁ, ବିଧାନସଭା ଆମେ ବି ଦେଖୁଛୁ ଗୋଟେ 2 ମାସ କି 3 ମାସର ସରକାର କ'ଣ ବା ଭୁଲ କରିବ? ବିଧାନସଭା ତ ଆରମ୍ଭ ହେଲା ଜୁଲାଇ 22 ତାରିଖ ଆରମ୍ଭ ହେଇଥିଲା ଏବଂ ଜୁନ 12 ତାରିଖରେ ସେମାନେ ସରକାର ଗଢ଼ିଲେ। ମାନେ ଗୋଟେ ମାସ 10 ଦିନ, ଗୋଟେ ମାସ 10 ଦିନ ଆପଣ କ'ଣ ଜଜ୍ କରିବେ ଆପଣ?
କ'ଣ ଜଜ୍ କରିବେ? ଜଜ୍ କରିବା କଥା ବି ନୁହେଁ।
କଥା ବି ନୁହେଁ। ସେମାନେ ଆସ୍ତେ ଆସ୍ତେ ତାଙ୍କର କ'ଣ ପ୍ରେଜେଣ୍ଟ କଲେ, କେମିତି କ'ଣ ମ୍ୟାନେଜ କରିବେ, ତାଙ୍କ ପ୍ଲାନିଂ। ଆପଣ ଏମିତି ଦେଖିବେ ସରକାର ଯୋଜନା କ'ଣ, ଯୋଜନା ଉପରେ ତାପରେ ଆସିବ Implementation part ଆସିବ, ତାପରେ ଆମେ ତାକୁ ଜଜ୍ କରିବୁ।
ତା implementation।
ତ ନିଶ୍ଚିତ ଭାବେ ସମୟ ଅଛି।
ଆପଣ ସମୟ ଦେଉଛନ୍ତି, ଆପଣଙ୍କ ଦଳ ସମୟ ଦେଉଛି, ଦେଖିବା କ'ଣ ହେଉଛି। କିନ୍ତୁ ଆମେ ଆଶା କରିବୁ ଓଡ଼ିଶାର ଯେଉଁ ସବୁଠୁ ବଡ଼ ଅଭାବ ଥିଲା, ମୁଁ ଯେଉଁଟା ବ୍ୟକ୍ତିଗତ ଭାବେ କହିବି, ବିରୋଧୀ ଦଳ ନଥିଲା। 2000ରୁ 2024 ପର୍ଯ୍ୟନ୍ତ ବିରୋଧୀ ଦଳ ନଥିଲା। ଇନ୍ କ୍ଲିଅର ଟର୍ମ କୌଣସି ବିରୋଧୀ ଦଳ ହିଁ ନଥିଲା। ହେଲା, ଇଏ ଗୋଟେ ବହୁତ ଅଦ୍ଭୁତ କଥା ଯେ ସମ୍ପୂର୍ଣ୍ଣ ଭାବେ। ତେଣୁ ଗୋଟେ ଡିକ୍ଟେଟରସିପ୍ ଆପେ ଆପେ ଗ୍ରୋ କରିଯାଏ। ମୁଁ ତ ଯାହା କରିବି, ମୁଁ ଯାହା କଲେ ଠିକ୍, ଏଇଟା ଥାଏ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଯେଉଁଟା କହିଲି ନା, ଗୋଟେ ପ୍ରକାର ବହୁତ ଭଲ, ଗୋଟେ ବହୁତ ବଡ଼ ସଶକ୍ତ ବିରୋଧୀ ଦଳ ଆମେ ପାଇଛୁ, ଯେଉଁଟାକି ଗଣତନ୍ତ୍ର ପାଇଁ ଶୁଭ। କିନ୍ତୁ ମୁଁ ଏଇଟା ଅତ୍ୟନ୍ତ ଗମ୍ଭୀର ପ୍ରଶ୍ନ ପଚାରୁଛି, ଯେତେବେଳେ କୌଣସି ଦଳ ଗୋଟେ ବ୍ୟକ୍ତି କୈନ୍ଦ୍ରିକ ହେଇଯାଏ, ଉତ୍ତରାଧିକାରୀ କେହି ନଥାନ୍ତି, ସେଭଳି ପରିସ୍ଥିତିରେ ସେହି ଦଳର ଭବିଷ୍ୟତ ଆପଣ କେମିତି ଦେଖିବେ? ମୁଁ ଆଉ ଉଦାହରଣ ଦେଇଦେବି ଆପଣଙ୍କୁ। ବଞ୍ଚିଥିବା ଅବସ୍ଥାରେ ମୁଲାୟମ ଯାଦବ ତାଙ୍କର ଉତ୍ତରାଧିକାରୀ ବାଛି ଦେଇଗଲେ ଅଖିଳେଶଙ୍କୁ। ସପା ଏବେ ବଡ଼ କଣ୍ଟେଣ୍ଡର ୟୁପିରେ, ବିହାରରେ ଲାଲୁ ଅଛନ୍ତି, କିନ୍ତୁ ତେଜସ୍ୱୀକୁ ସେ ମେଣ୍ଟାଲ ଛାଡ଼ି ଦେଇଛନ୍ତି, ବଡ଼ କଣ୍ଟେଣ୍ଡର।
କରୁଣାନିଧି ଥିବା ସମୟରେ ତାଙ୍କର ବଡ଼ ପୁଅକୁ ଆଲାଗିରିକୁ ଛାଡ଼ି ଦେଇକରି ଯିଏ ତାଙ୍କର ଯୋଗ୍ୟ ବୋଲି ସେ ଭାବିଲେ, ତାଙ୍କୁ ଦାୟିତ୍ୱ ଦେଇଗଲେ ଏବଂ ବର୍ତ୍ତମାନ ସେମାନେ ରୁଲିଂ ପାର୍ଟି। କିନ୍ତୁ ଯେଉଁ ଦଳ, ଗୋଟିଏ ଦୁଇଟି ଦଳ କଥା କହିବି, ବିଏସ୍ପି, ମାୟାବତୀ କାହାକୁ ଦେବେ ନ ଦେବେ, ଯାହାକୁ ଦେଇଥିଲେ ତାକୁ କହିଲେ ସେ ମୋର ଆଉ କେହି ନୁହେଁ। ଜୟଲଳିତା ବାଛିଲେ ନାହିଁ, ଠିକ୍ କି ନାହିଁ ଆପଣ କୁହନ୍ତୁ? ଶଶିକଳା ସିଣ୍ଡ୍ରୋମ୍ ଭିତରେ ସେ ଦଳଟି ଅବସ୍ଥା ଖରାପ ହେଇଗଲା। ଆପଣ ସେମିତି କିଛି ଆଶଙ୍କା ବା ସମ୍ଭାବନା, ମୁଁ ଦୁଇଟା କହୁଛି, ଦେଖୁନାହାନ୍ତି କି ବିଜୁ ଜନତା ଦଳ ପାଇଁ ଜଣେ ବ୍ୟକ୍ତି କୈନ୍ଦ୍ରିକ, ତାଙ୍କର କେହି ଉତ୍ତରାଧିକାରୀ ନାହାନ୍ତି? ସେ କହୁଛନ୍ତି ଉତ୍ତରାଧିକାରୀ ଲୋକେ ବାଛିବେ, ଲୋକେ କେବେ ଉତ୍ତରାଧିକାରୀ ବାଛନ୍ତି ନାହିଁ। ଏଭଳି ପରିସ୍ଥିତିରେ ଆପଣଙ୍କୁ ବେଳେବେଳେ ବିଚଳିତ କରିବ ନାହିଁ କି ଯେ ମୁଁ ଯେଉଁ ଦଳକୁ ଆସିଛି, ପ୍ରଥମେ ମୁଁ ରାଜନୀତି ଆରମ୍ଭ କଲି, ସେଇ ରାଜନୀତି, ସେଇ ଦଳର ଭବିଷ୍ୟତଟା ନବୀନ ବାବୁଙ୍କ ପରେ କ'ଣ?
ଦେଖନ୍ତୁ, ଆପଣ ନିଜେ କହିଲେ ମୁଲାୟମ ସିଂ, ମୁଲାୟମ ସିଂ ତାଙ୍କ ପୁଅଙ୍କୁ ଦାୟିତ୍ୱ ଦେଲେ ଥିବା ଅବସ୍ଥାରେ।
ଥିବା ଅବସ୍ଥାରେ।
ନବୀନ ବାବୁ ବି ଅଛନ୍ତି, ସୁସ୍ଥ ଅଛନ୍ତି।
ନା, ମୁଁ ସୁସ୍ଥ ଅସୁସ୍ଥ କଥା ମୁଁ ଆଦୌ କହୁନି। ସମସ୍ତଙ୍କର ଆପଣ ଗୋଟେ କଥା ମୁଁ କହୁଛି ଯେ କ'ଣ ଆପଣ ପୁରା ଯାବତ ଚନ୍ଦ୍ରାର୍କେ ତ କେହି ବଞ୍ଚିବେ ନାହିଁ। ମୁଁ କହୁଛି କେହି କିନ୍ତୁ ମୁଁ ମୋ କହିବା କଥା ହେଉଛି, ଯଥେଷ୍ଟ ଆଗରୁ ଲୋକଙ୍କର ଗ୍ରହଣୀୟତାକୁ ଦେଖିକି ଜଣେ ଉତ୍ତରାଧିକାରୀ ବାଛୁନାହାନ୍ତି। ସମ୍ପୂର୍ଣ୍ଣ ବ୍ୟକ୍ତିକୈନ୍ଦ୍ରିକ ଦଳ, ଆଞ୍ଚଳିକ ଦଳ ବ୍ୟକ୍ତିକୈନ୍ଦ୍ରିକ ହୁଏ। ଏ ଆଞ୍ଚଳିକ ଦଳର ଭବିଷ୍ୟତ ନବୀନ ବାବୁଙ୍କ ପରେ କ'ଣ? ବଡ଼ ଗମ୍ଭୀର ପ୍ରଶ୍ନ, ମୁଁ ଆପଣଙ୍କୁ ଆଗରୁ କହିଛି।
ମୁଁ ଆପଣଙ୍କ ପ୍ରଶ୍ନଟା ବହୁତ ଗମ୍ଭୀର, ମୁଁ ମାନୁଛି ଆପଣଙ୍କ ପ୍ରଶ୍ନଟା, କିନ୍ତୁ ଏବେ ବି ସମୟ ଯାଇନାହିଁ, ସମୟ ଅଛି। ଆଉ ଯେହେତୁ ପାର୍ଟିର ଲିଡରସିପ, ସେ ତାଙ୍କର ନିଷ୍ପତ୍ତି ନିଶ୍ଚିତ ଭାବେ ନେବେ ଏବଂ ସଠିକ ସମୟରେ ସଠିକ ନିଷ୍ପତ୍ତି ନିଆଯିବ, ଏଇଟା ମୋର ବିଶ୍ୱାସ। ପ୍ରଶ୍ନଟା ମତେ ହେଇଛି, ଏଇଟା ମୋର ବ୍ୟକ୍ତିଗତ ମତ। ପ୍ରଶ୍ନ ଗମ୍ଭୀର ଏବଂ ନବୀନ ବାବୁ
ଉତ୍ତରଟା କିନ୍ତୁ ଅତି ସରଳ ଯେ ମୋର ବ୍ୟକ୍ତିଗତ ମତ, ସେ କିଛି ନିଷ୍ପତ୍ତି ନେବେ।
ନିଷ୍ପତ୍ତି ନେବେ, ସଠିକ ନିଷ୍ପତ୍ତି।
ଠିକ ଅଛି, ନିଷ୍ପତ୍ତି ନିଅନ୍ତୁ। ଆମେ ଭାବୁଛୁ ଗୋଟେ ଉତ୍ତରାଧିକାରୀ ଆସନ୍ତୁ ସାମ୍ନାକୁ। କିନ୍ତୁ ଆପଣ ଗୋଟେ ଏମିତି କେବେ ପ୍ରସ୍ତାବ ତାଙ୍କୁ ଦେବେ କି ଯେ ଯେଉଁ ବିଜୁ ପରିବାର, ବିଜୁ ଲିଗାସି, ଦଳଟା ବିଜୁ ଜନତା ଦଳ, ନବୀନ ଜନତା ଦଳ ନୁହେଁ, ଠିକ ନାହିଁ? ଯେଉଁ ବିଜୁ ଲିଗାସି, ଆପଣ ଜାଣିଛନ୍ତି କି ଅରବିନ୍ଦ ବାବୁ ଯେ ବିଜୁ ପଟ୍ଟନାୟକକୁ କେହି ଛାଡ଼ିକି ଯାଇନାହାନ୍ତି, ତାଙ୍କୁ କୌଣସି ନେତା ଛାଡ଼ିକି ଯାଇନାହାନ୍ତି, କିନ୍ତୁ ସମସ୍ତଙ୍କ ଭିତରେ ଫାଇଟିଂ, ଇନଫାଇଟିଂ ପ୍ରବଳ ସେ ଦଳରେ। ମୁଁ ଅଧିକାଂଶ ନେତାଙ୍କୁ ଜାଣିଛି, କାହାର କାହାର ଭିତରେ, କିନ୍ତୁ ବାହାରେ ଏକଦମ ବହୁତ ବଢ଼ିଆ, କିନ୍ତୁ କେହି ବିଜୁ ବାବୁଙ୍କୁ ଛାଡ଼ିକି ଯାଇନାହାନ୍ତି। ଏଙ୍କର ଅବସ୍ଥାଟି ସେଇ ନାହାନ୍ତି, ସେକେଣ୍ଡ ଲିଡରସିପ୍ କେହି ନାହାନ୍ତି। ଏମିତି ଗୋଟେ ପ୍ରସ୍ତାବ ଆପଣ ଦେବେ କି ଯେ ବିଜୁ ଲିଗାସି ପାଇଁ ସବୁ ଯେଉଁମାନେ ବିଜୁ ଜନତା ଦଳ, ବିଜୁ ବାବୁଙ୍କର ଯେଉଁମାନେ ଥିଲେ, ସେମାନେ ପୁଣି ଫେରି ତାଙ୍କୁ ଫେରି ଅଣାଯାଉ? ଏମିତି ଆପଣ ଗୋଟେ ଏକଦମ ୟଙ୍ଗ ପିଲା, ମୁଁ କହୁନି ବିଜୟ ମହାପାତ୍ର ପୁଅ, ଭୁଲି ଯାଆନ୍ତୁ କିଛି ସମୟ ପାଇଁ ବିଜୟ ମହାପାତ୍ର ପୁଅ, ଏମିତି ଦଳର ସଭାପତିଙ୍କୁ ଗୋଟେ ଦେବେ କି ପ୍ରସ୍ତାବ ଯେ ସମସ୍ତେ ଫେରି ଆସନ୍ତୁ?
ପ୍ରସ୍ତାବ ଦେବା
ନା, ସେ ଗ୍ରହଣ କରିବେ ନା ତାଙ୍କ ଉପରେ ନିର୍ଭର କରେ, ମୁଁ କହୁନି।
ସ୍ଥିତିରେ ମୁଁ ଆପଣ ଯେଟା କହିଲେ, ଆମେ ଆରମ୍ଭ କଲୁ ଇଣ୍ଟରଭ୍ୟୁ ଏକଦମ ଫ୍ରେଶ।
ହଁ, fresh।
ନୂଆ ନୂଆ ଆସିଛି।
ନୂଆ ନୂଆ ମାଇଣ୍ଡରେ ନୂଆ ଆଇଡିଆ ବେଶୀ ଆସେ।
ତ ନୂଆ ମାଇଣ୍ଡ, ନୂଆ ଆଇଡିଆ ଆସେ, କିନ୍ତୁ ଏବେ ମୁଁ ସେ ପରିସ୍ଥିତିରେ ନାହିଁ ଯେ ମୁଁ କିଛି ତାଙ୍କୁ ପ୍ରସ୍ତାବ ଦେବି ଯେ କଣ କରିବେ।
କହିପାରିବେ ଟିକେ?
ମୁଁ କରିବାଟା ଠିକ ହବନି, ମୁଁ କରିବାଟା ଠିକ ହବନି। ଯେହେତୁ ପାର୍ଟିର ଜଣେ ଲିଡର, ସେ ଲିଡ୍ କରୁছে, ପାର୍ଟି ପ୍ରେସିଡେଣ୍ଟ, ସେ ଯାହା ନିଷ୍ପତ୍ତି ନେବେ, ତାଙ୍କର ଯିଏ ଆଡଭାଇଜର୍ସ ମାନେ ବି ଥିବେ, ସମସ୍ତ ସିନିୟର ଲିଡର ମାନେ ବି ଅଛନ୍ତି ଆମର, ଯେତେ ବି ଆମର ବିଧାନସଭାରେ ଇଲେକ୍ଟେଡ ଅଛନ୍ତି, ଯେଉଁମାନେ ଇଲେକ୍ଟେଡ ନାହାନ୍ତି ମଧ୍ୟ, ଯାହା ଡିସିସନ ନେବେ ସେଟା ବ୍ୟକ୍ତିଗତ ଭାବେ ମୁଁ କିଛି ମତ ଦେବିନି।
Decision। ଦେଖାଯାଉ, ଆମେ ତ ଆଶା କରିବୁ। ଏ ଆଞ୍ଚଳିକ ଦଳର ଗଠନ ପ୍ରକ୍ରିୟାରେ, ଇଏ ପ୍ରକ୍ରିୟାରେ କୌଣସି ନା କୌଣସି ଭାବେ ମୋର ପରୋକ୍ଷ ଯୋଗାଯୋଗ, ଅବଦାନ ଏସବୁ ଟିକେ ଟିକେ ଥିଲା। ତେଣୁ ମୁଁ ଚାହୁଁଛି ଆଞ୍ଚଳିକ ଦଳଟା ତିଷ୍ଠୁ, ଆଞ୍ଚଳିକ ଦଳର ଗୋଟେ ପୁଣି ନୂଆ ସମ୍ଭାବନା ସୃଷ୍ଟି ହେଉ। କେତେବେଳେ ସମ୍ଭାବନା ସୃଷ୍ଟି ହେବ? ଯେତେବେଳେ ଉତ୍ତରାଧିକାରୀ ଜଣେ କିଏ ଆସିବ। ତାପରେ ମୁଁ ୟା ପରେ ଇଏ କ'ଣ, ଅନେକ ସମୟରେ ଜାତୀୟ ଦଳରେ ସେ ପ୍ରଶ୍ନଟି ନଥାଏ, ଆଞ୍ଚଳିକ ଦଳରେ ସେ ପ୍ରଶ୍ନଟି ଆସେ। ଜୟଲଳିତାଙ୍କ କ୍ଷେତ୍ରରେ ଆମେ ଦେଖିଲୁ ଗୋଟେ ବହୁତ ବଡ଼ ବିପର୍ଯ୍ୟସ୍ତ ଅବସ୍ଥା ଆନ୍ନା ଡିଏମକେର ହେଲା। ତେଣୁ ମୁଁ ତ ଯାହା ଦେଖୁଛି, ମୁଁ ମୋର ଦର୍ଶକମାନଙ୍କୁ କହିବି, ମୁଁ ତ ଅରବିନ୍ଦଙ୍କ ପାଖରେ ଦେଖିଲି ଯଥେଷ୍ଟ ଉଜ୍ଜଳ ସମ୍ଭାବନା। ଆପଣମାନେ କ'ଣ ଦେଖିଲେ? ଆପଣମାନେ କ'ଣ ଆଶା କରୁଛନ୍ତି ତାଙ୍କ ପାଖରୁ? ଆପଣ ମତାମତ ଦେବେ, ମୁଁ ସେ ମତାମତ ତାଙ୍କ ପାଖକୁ ପଠେଇଦେବି। କିନ୍ତୁ ଆଜିର ଚର୍ଚ୍ଚାଟି ଆପଣଙ୍କୁ କେମିତି ଲାଗିଲା? ପୁଣି ଥରେ ପୁରା ମୁଁ କହିଛି ନା, ଆରମ୍ଭରୁ କହିଥିଲି ଅରଖ ନେତା। ମୁଁ ଆଶା କରିବି ବାପା ବିଜୟ ମହାପାତ୍ରଙ୍କ ଠାରୁ ଇଏ ଆହୁରି ବାପା ଅଧିକ ସଫଳ ହେବେ, ଯେତେବେଳେ ପୁଅ ଅରବିନ୍ଦ ମହାପାତ୍ର ଆହୁରି ହାତେ ଆଗକୁ ଚାଲିଯିବେ। ମୋର ଏ ଆଶା ଅଛି। ମୁଁ ତାଙ୍କ ପାଖରେ ସମ୍ଭାବନାର ସବୁ ସ୍ୱାକ୍ଷର ଦେଖୁଛି। ଆପଣ ସେ ସ୍ୱାକ୍ଷର ଦେଖୁଛନ୍ତି କି ନାହିଁ, ଆପଣ ଅନୁଭବ କରିବେ। ଏ ଆଜି ଏକଦମ ସେ ଖୋଲାଖୋଲି କଥା କହିଛନ୍ତି। ମୁଁ କୌଣସି ଆଉ ଅଧିକ ଗମ୍ଭୀର ବା ବିବାଦୀୟ ପ୍ରଶ୍ନ ପଚାରିନି, କାହିଁକିନା ନୂଆ। ତାଙ୍କୁ ଆମେ ସବୁ ଉତ୍ସାହିତ କରିବା, ତାଙ୍କର ଉଜ୍ଜଳ ରାଜନୈତିକ ଭବିଷ୍ୟତ କାମନା କରିବା ଏବଂ ପାଟକୁରାବାସୀ ଯେଉଁ ଆଶା ନେଇକରି ଅନେକ ଥର ତାଙ୍କ ବାପା ଚକ୍ରବ୍ୟୁହରେ, ରାଜନୀତି ଚକ୍ରବ୍ୟୁହରେ ସେବା କରିବାର, ପ୍ରତ୍ୟକ୍ଷ ସେବା କରିବାର ସୁଯୋଗ ପାଇନାହାନ୍ତି, ତାଙ୍କ ପୁଅକୁ ପାଟକୁରାବାସୀ ଏ ସୁଯୋଗ ଦେଇଛନ୍ତି ଏବଂ ସେଥିରେ ସେ ସଫଳ ହୁଅନ୍ତୁ, ମୁଁ ଏ ଆଶା କରିବି। ପୁଣି ଥରେ ଆପଣମାନଙ୍କ ତରଫରୁ ଅରବିନ୍ଦଙ୍କୁ ଅନେକ ଅନେକ ଶୁଭେଚ୍ଛା।